ତ ତ୍ରିଷ୍ଣା ଆଗକୁ ଯାଇକି ଦ୍ୱିତୀୟ ବିବାହ କରିବେ କି?
ଦେଖନ୍ତୁ, ବିବାହ ତ ମୋର ଏବେ ମାଇଣ୍ଡ ସେଟ୍ ନୁହେଁ and ମୁଁ କରିବାର ବି ନାହିଁ। ବିବାହ ଥରେ ହିଁ ହୁଏ ଆଣ୍ଡ ଥରେ ଯେହେତୁ ହୁଏ, ରାହୁଲ ଗୋଟେ ବହୁତ ହି ଅଲଗା ଲୋକ ଥିଲେ ଆଣ୍ଡ ସିଏ ମୋତେ ଯେମିତି ସମ୍ଭାଳିଛନ୍ତି, ଆଉ କାହାଠୁ ମୋର ଏକ୍ସପେକ୍ଟେସନ, ମାନେ ମୋର ଏକ୍ସପେକ୍ଟେସନ ନାହିଁ କି ମୋତେ ସେମିତି ଜଣେ କିଏ ସମ୍ଭାଳିବ। ମୁଁ ସେଇ ଜିନିଷଟା ମୁଁ ଆଉ କାହା ଭିତରେ ଦେଖିବା ପାଇଁ କି ଚାହୁଁନି କି ମୁଁ ଦେଖିବା ପାଇଁ ମୋର ଆଶା ବି ନାହିଁ। ସିଏ କେବେ ବି ଏକ୍ସପେକ୍ଟ କରିନଥିବେ କି ଏଇ ଜିନିଷଟା ଫିର ସେ ରିପିଟ୍ ହବ ବୋଲି। ମାନେ ସେ ଯାହା ଭରସାରେ ଛାଡ଼ିକିନା ଯାଇଥିଲେ, ସେମାନେ ଆଜିକା ଡେଟ୍ରେ ଚେଞ୍ଜ ହେଇଯାଇଛନ୍ତି। ତ ମୁଁ ଜାଣିଛି ସେ କୋଉଠି ନା କୋଉଠି ଦେଖୁଥିବେ ଆଣ୍ଡ ଏଇ ଜିନିଷଟା ସେମାନଙ୍କୁ ସେ ହଇରାଣ ବି କରୁଛନ୍ତି। କାହିଁକି ଦେଖିକିନା ଆଉ ମୋ ନାତିକି ଦେଖିକି ମୁଁ ମୋ ପୁଅକୁ ଭୁଲିଗଲିଣି। ତାଙ୍କରି ଘର ଲୋକ ହିଁ ମୋତେ କହିଛନ୍ତି ଏଇ ଜିନିଷ। କହିଲେ ଯେତେବେଳେ ମୁଁ ପ୍ରଥମତଃ ମୁଁ ସକ୍ ହେଇଗଲି ଜିନିଷଟା, କାହିଁକିନା ମାନେ ମୁଁ କହୁନି ଯେ ସିଏ ବି ଆଗକୁ ମୁଭ୍ ଅନ୍ କରିବେ, ତାଙ୍କ ପୁଅ ଜାଗା କେହି ବି ନେଇପାରିବେନି, କେବେ ବି କେହି ନେଇପାରିବେନି। କିନ୍ତୁ ଜିନିଷଟା ହେଉଛି କି ଆମେ କାହାକୁ କାହା ଜାଗା ଦେଇପାରିବାନି। ମୁଁ ଏବେ ମରିବା ଯାଏଁକେ ମୁଁ ମୋ ସ୍ୱାମୀଙ୍କର ଜାଗା, ରାହୁଲଙ୍କର ଜାଗା ସବୁବେଳ ପାଇଁ ଅଲଗା। ତ ତାଙ୍କ ଜାଗା ତ ମୁଁ କେବେ ଦେଇପାରିବିନି ନା। ତାଙ୍କୁ କୁହନ୍ତୁ ପ୍ରମାଣ ଦେବେ। ମୁଁ ତ କହୁଛି, ଆପଣଙ୍କ ମିଡ଼ିଆରେ ବି କହୁଛି, ତାଙ୍କୁ କୁହନ୍ତୁ ପ୍ରମାଣ ଦେବେ, ମୁଁ କୋଉଠି କୁକୁର ୟୁଜ୍ କଲି, କୋଉଠି ମାରିଲି। ମୋ ପାଖରେ ପ୍ରମାଣ ଅଛି, ମୋତେ ମୋ ନଣନ୍ଦ, ନଣଦେଇ, ଇନଲଜ୍ ମାନେ କୋଉ କୋଉ ଭାଷାରେ ମୋ ମାମାକୁ ବାଡ଼େଇଛନ୍ତି କହିକି, କୋଉ କୋଉ ଭାଷାରେ ତାଙ୍କୁ ଶୋଧିଛନ୍ତି ଆଉ କେମିତି ଘରୁ ଧକ୍କା ଦେଇକି ତଡ଼ିଛନ୍ତି।
ଗତ 3 ଦିନ ହବ ଗୋଟେ ବଡ ପ୍ରଶ୍ନ, ଗୋଟେ ବଡ ଚର୍ଚ୍ଚା ସାରା ଗଣମାଧ୍ୟମ ଆଉ ସାରା ସୋସିଆଲ ମିଡିଆରେ ଘୁରି ଚାଲିଛି। ଯେଉଁ ତ୍ରିଷ୍ଣା କହିଥିଲେ ଯେ ଶାଶୁ ଘରେ ରାହୁଲଙ୍କର ଯିବା ପରେ ପୁଅ ସାଜିବେ ବୋଲି, ଏମିତି କଣ ହେଇଗଲା 3-4 ମାସ ଭିତରେ ଆଜି ସେଇ ତ୍ରିଷ୍ଣା ପୋଲିସ ଧରିକି, ନିଜ ଆଡଭୋକେଟ ଧରିକି ଶାଶୁ ଘର ସାମ୍ନାରେ ହାଜର ହେଇଛନ୍ତି? କଣ ରହିଥିଲା ମୁଖ୍ୟ କାରଣ? ଅନେକ ଗୁଡିଏ ଅଭିଯୋଗ ସାମ୍ନାକୁ ଆସିଥିଲା। ତ୍ରିଷ୍ଣା ପରିବାର ଶାଶୁ ଘର, ଶାଶୁ ଶ୍ୱଶୁରଙ୍କୁ ଛାଡି ଦେଇକି ନଣନ୍ଦ ନଣନ୍ଦେଇଙ୍କ ନାଁରେ ଗୋଟେ ବଡ ଅଭିଯୋଗ ଆଣିଥିଲେ ଯେ କେଉଁପରି ଭାବରେ ତାଙ୍କୁ ଅତ୍ୟାଚାର କରାଯାଇଛି, ମାଡ ମରାଯାଇଛି ଆଉ ଘରୁ ତଡି ଦିଆଯାଇଛି। ଯଦି ଅପରପକ୍ଷରେ ଦେଖିବା, ଶାଶୁ ଘର ଲୋକ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ଅଭିଯୋଗ ଆଣିଥିଲେ ଯେ ତ୍ରିଷ୍ଣା କେଉଁପରି ଭାବରେ ଶାଶୁକୁ ଅସମ୍ମାନିତ କରିଛନ୍ତି, ମାଡ ମାରିଛନ୍ତି ଆଉ ଶ୍ୱଶୁରଙ୍କୁ ଅସମ୍ମାନିତ କରିଛନ୍ତି। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ତ୍ରିଷ୍ଣା ରହିଛନ୍ତି। ମ୍ୟାଡାମ, ଆଜି ବର୍ତ୍ତମାନ ଆପଣ ଯାଇକି ଶାଶୁ ଘରେ ପହଞ୍ଚିଥିଲେ, କଣ ଆଲୋଚନା ରହିଲା, କଣ ରହିଥିଲା ମୁଖ୍ୟ କାରଣ?
ଆଲୋଚନା କ'ଣ କି, ନର୍ମାଲି ପୂର୍ବରୁ ବି ଯେତେବେଳେ ଥିଲି, ମୋତେ ଯେତେବେଳେ ତଡ଼ି ଦେଲେ ସେମାନେ, ପୂର୍ବରୁ ତଡ଼ୁ ନଥିଲେ। ମୁଁ 14ରୁ ସେମାନେ ମୋତେ ତଡ଼ି ନାହାନ୍ତି। ଏ ଜିନିଷଟା ଯେଉଁ ଆଲିଗେସନ୍ ଲଗାଉଛନ୍ତି, 14ରୁ ତଡ଼ି ଦେଇଛନ୍ତି କି ମୁଁ ପଳେଇ ଆସିଛି, ଏଇଟା ମିଛ ଜିନିଷ। ସେ ଜିନିଷର ମୋ ପାଖରେ ରେକର୍ଡ଼ିଂ ଅଛି। ମୋ ମାମା ଫୋନ୍ କରିଥିଲେ ଶ୍ୱଶୁରଙ୍କୁ କି ଆମେ ଟିକେ ଯିବୁ, ଝିଅକୁ ଆଣିକିନା ମେଡ଼ିକାଲ ଟିକେ ନେବାକୁ ଯିବୁ ବୋଲି। ଶ୍ୱଶୁର କହିଲେ କି ସକାଳେ ଯିବେ, ରାତିରେ ଆସିବେ ସିଏ। ତାପରେ ମୋ ନଣନ୍ଦ ମନା କଲେ। ସେ ନଣନ୍ଦଙ୍କ ପାଟିର ବି ଆବାଜର ବି ରେକର୍ଡ଼ିଂ, ଯେଉଁଦିନ ଆମେ ବି ଯାଇଥିଲୁ, ସବୁ ଡିସ୍କସନ୍ ହେଇଥିଲା ଆମର। ସେ କହିଲେ କି ନାଇଁ, ଏଠୁ ରାତିରେ ଗଲେ ଭଲ ହବନି, ଇଜ୍ଜତ ମତ ପଳେଇବ, ତୁ ଏକାଥରେ 10-15 ଦିନ ପାଇଁକି ଯା। 10-15 ଦିନ ପାଇଁ ଆସିଲି। ତାପରେ ମୋତେ କେହି ବି ପଚାରିଲେନି। ମେଡ଼ିକାଲ ଆଡ଼ମିଟ୍ ଥିଲି, ତା ଭିତରେ ବି ମୁଁ ଘରକୁ ମୋର ଶାଶୁ ଘରକୁ ଯାଉଥିଲି, ଆସୁଥିଲି। ସବୁ ଜିନିଷର ଭିଡ଼ିଓଜ୍ ଅଛି ମୋ ପାଖରେ। ଆଉ ତାଙ୍କର ଭିତରେ ବି ଘରେ ବି CCTV footage ଲାଗିଛି। ତା ଭିତରେ ବି ଆପଣମାନଙ୍କୁ ମୁଁ ଯେହେତୁ ମୁଁ ଆଜି ସବୁ କଲେକ୍ଟ କରିବି, ଜିନିଷ ସବୁ ବାହାରିଯିବ। ତ ମୁଁ ଯାଉଥିଲି ତାଙ୍କ ପାଖକୁ, ବୁଲାବୁଲି କରୁଥିଲି, ଦେଖା ଦେଖା ଆସୁଥିଲି, ବଟ୍ ମୋତେ କେହି ପଚାରିଲେନି କି ମୋ ଦେହ କ'ଣ ହେଇଛି, କେବେ ଦେଖିବା ପାଇଁ ବି ଆସିଲେନି। ତାପରେ ଆମକୁ କହିଲେ କି ଆଉ ଆମେ ସିଫ୍ଟିଂ କରିଛୁ ବାପ ଘରକୁ, ଉପରେ ଘର ତିଆରି ହବ। ତ ଏଇ ଜିନିଷ ଯେତେବେଳେ ମୁଁ ଶୁଣିଲି ଆଣ୍ଡ ତାପରେ ମୋତେ କହିଲେ କି ଭାଇର ସବୁଯାକ ଜିନିଷ ବିକା ହେଇକିନା, ତୋର ଭାଇର ଜିନିଷ ବିକା ହେଇକିନା କେସ୍ ଲଢ଼ା ହବ। ମୋତେ ମୋ ଶାଶୁ ଶ୍ୱଶୁର କହିଥିଲେ ମୁଁ ଦେଇଦେଇଥାନ୍ତି। ଏମାନେ ଯେଉଁ କହିଲେ ମୋତେ ଟିକେ ଖଟକିଲେ, ଏମାନେ ମୋତେ କ'ଣ ପାଇଁ କହୁଛନ୍ତି? ତ ଏଇସବୁ ଡିସ୍କସନ୍ ହେଲା, ନଣନ୍ଦ ନଣଦେଇ। ତ ଏଇସବୁ ଯେଉଁ ଡିସ୍କସନ୍ ଯେଉଁ ହେଲା ଆମର, ମୁଁ ଘରେ ଆସିନା କହିଲି। ଦେନ୍ ମୋ ମାମା ଫୋନ୍ କଲେ କି ଆଉ ଆମେ ଟିକେ ଯିବୁ, ଝିଅ ବିଷୟରେ ଟିକେ କଥା ହବୁ, ମାନେ ମୋ ବିଷୟରେ। ମୋ ଶ୍ୱଶୁର କହିଲେ କି ଠିକ୍ ଅଛି, ନେକ୍ସଟ ଡେ ଆପଣମାନେ ଆସନ୍ତୁ। ତାର ବି ମୋ ମାମାର ଅଟୋମେଟିକ୍ କଲ୍ ରେକର୍ଡ଼ିଂ, ସବୁ ରେକର୍ଡ଼ିଂ ମୋ ପାଖରେ ଅଛି, ୱିଥ୍ ନମ୍ବର ଅଛି। ତାପରେ ଆମେ ଯାଇଥିଲୁ। ଧସିକିନା ମାନେ କେତେବେଳେ ଗଲୁ ମୁଁ ବି ଜାଣିନି, କେତେବେଳେ ମୁଁ ତାଙ୍କୁ ବାଡ଼େଇକି ହାତ ପଠେଇଦେଲି ବି ମୁଁ ବି ଜାଣିନି। ମୋ ପାଖରେ ମୁଁ ମୋ ସହ ଯାହା ହେଇଥିଲା, ମୁଁ ଆପଣମାନଙ୍କ ସହିତ ପ୍ରୁଫ୍ ସେୟାର କରିଛି ସୋସିଆଲ ମିଡ଼ିଆରେ। ଆପଣମାନଙ୍କ ପାଖରେ ଯଦି ପ୍ରୁଫ୍ ଅଛି, ଆପଣମାନେ ସେୟାର କରନ୍ତୁ ଜିନିଷ। ମୁଁ ତ ମନା କରୁନି। କୋଉଠି କ'ଣ ତ ହେଇଥିବ, ତ ଥିବ ନା ଡ୍ୟାମେଜ୍ କିଛି। ତ କିଛି ବି ଜିନିଷ ସେମାନେ ପ୍ରୁଫ୍ ଦେଇପାରୁନାହାନ୍ତି, ବାସ୍ ଖାଲି ଆଲିଗେସନ୍ ଲଗେଇ ଦେଇ ଚାଲିଛନ୍ତି। ତ ଠିକ୍ ଅଛି ଭାଇ, ସେମାନେ ପ୍ରୁଫ୍ ଦେଇପାରୁନାହାନ୍ତି, ଲୋକ ଦେଖୁଛନ୍ତି କି ମୁଁ ପ୍ରୁଫ୍ ଦେଉଛି। ଲୋକ ଜାଣିଛନ୍ତି କାହାକୁ ବିଲିଭ୍ କରିବାର ଅଛି, କାହାକୁ ନାହିଁ। ଆଜି ଯେଉଁ ଜିନିଷ ପାଇଁ କି ମୁଁ ଯାଇଥିଲି ଲିଗାଲ ହେୟାର ଆପ୍ଲାଏ କରିକି, ଯେମିତି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦେଲେନି, ସେମିତି ଲିଗାଲ ହେୟାର ବି ସେମାନେ କାଢ଼ୁନଥିଲେ, ମୋତେ ନିଜେ ସିନା କାଢ଼ିବା ପାଇଁ ପଡ଼ିଲା। ମ୍ୟାରେଜ୍ ସାର୍ଟିଫିକେଟ୍ ମୋର କାଢ଼ିଲି ଆଣ୍ଡ ସିଜ୍ ଅର୍ଡ଼ର ନେଇକିନା ମୁଁ ଯାଇଥିଲି ମୋ ଜିନିଷ ଆଣିବା, କାରଣ ମୋର ନେସେସରି ଜିନିଷ ବି ମୋ ରୁମ୍ରେ ସବୁ ଅଛି। ମୁଁ ଆଜି ଗଲାବେଳକୁ ମୋ ନେସେସରି ଜିନିଷ ସବୁ ଆଉ ମୋ ହଜବେଣ୍ଡଙ୍କର ଫଟୋ ଯାହା ସବୁ ଥିଲା, ଆମେ ସଜେଇକି ରଖିଥିଲୁ, ସବୁ ଏମିତି ଗୋଟେ ପୁଡ଼ିଆ ବନ୍ଧା ହେଇକିନା ଉପରେ ଥୁଆ ହେଇଛି। ଆଣ୍ଡ ମୋ ରୁମ୍ରେ ତାଙ୍କ ଝିଅ ଜ୍ୱାଇଁଙ୍କର ସବୁ ଯାକ ଜିନିଷ ଥୁଆ ହେଇଛି। ତ ମୁଁ ପଚାରିଲି, ଫେର ମୁଁ କିଛି କହିଲିନି, ମୋ ଜିନିଷ ଗୁଡ଼ା ସବୁ ମୁଁ ନେଇକିନା ପଳେଇ ଆସିଲି।
ତ ମୋତେ ସେସବୁ ଜିନିଷ କିଛି ନିଡ୍ ନଥିଲା। ଫର୍ଣ୍ଣିଚର ଆଇଟମ୍ ସେ ରଖି ବି ଦେଇଥିଲେ, ମୋତେ କିଛି ଫରକ ପଡ଼ୁନଥିଲା। ମୋତେ ମୋ ଗୋଲ୍ଡ ନିଡ୍ ଥିଲା, ଯେଉଁଟାକି ମୁଁ ତାଙ୍କୁ ମାଗିଛି। ସେ ରେକର୍ଡ଼ିଂ ବି ସେୟାର କରିଛି କି ମୋତେ ମୋ ଗୋଲ୍ଡ ନିଡ୍ ଥିଲା, ଯେଉଁଟାକି ମୋ ବାପା ଦେଇଥିଲେ। ତାଙ୍କ ସମ୍ପତ୍ତି ଜିନିଷ ବି ମୋର ଦରକାର ନାହିଁ। ସେଇ ସବୁ ଜିନିଷ ଗୁଡ଼ା ହିଁ ମିସିଂ ଅଛି। ଗୋଲ୍ଡ ଖୋଳ ଅଛି, ତାର ଭିଡ଼ିଓସ୍ ମୁଁ ବନେଇଛି ଜାଣିକି, କାରଣ କାଲି ସକାଳେ କହିବେ ଆମେ ଖୋଳ ଭିତରୁ ତୁ ନେଇଗଲୁ, ଲକର୍ ଚାବି ଦେଲେନି। ଆମେ ଲକର୍ ଚାବି ଭାଙ୍ଗିଲୁ, ଲାଷ୍ଟକୁ କହିଲେ କି ଆମେ ଲକର୍ ଭାଙ୍ଗିବନି। ତାପରେ ମୁଁ କହିଲି, ଯଦି ଭାଙ୍ଗିବନି ତାହେଲେ ତମେ ଚାବି ବାଲାକୁ ଡକେଇକିନା ଫିଟାଅ, ନହେଲେ ମୁଁ ଭାଙ୍ଗିବି, because ମୋ ସୁନା ତା ଭିତରେ ଥିଲା। ଗୋଟେ ମାନେ ସରୁ ଗୋଟେ ଶଙ୍ଖା ମୁଁ ପିନ୍ଧିଥିଲି ଗୁରୁବାର ଦିନ, ସେଇଟା ଥିଲା ତା ଭିତରେ। ଆଣ୍ଡ ରାହୁଲଙ୍କର ମୋର ସବୁ ଛୋଟ ଛୋଟ ଗିଫ୍ଟସ୍ ଆଇଟମ୍, ଯେଉଁଟା ମୁଁ ବ୍ୟାଗ୍ରେ ନେଇକିନା ଆସିଲି, ସେ ମୋତେ ଯାହା ଫ୍ଲାୱାର୍ସ ଦେଇଥିଲେ, ସେ ଛୋଟ ଛୋଟ ଯେଉଁ ମେମୋରି, ସେଗୁଡ଼ା ସବୁ ତା ଭିତରେ ଥିଲା। କି ତା ଭିତରେ ରଖିନା ଲକ୍ କରିଦେଇଥିବି ଏଇ ଜିନିଷ କ'ଣ, ମୁଁ ଖୋଲିଲା ବେଳକୁ ସବୁ ଯାକ ଜିନିଷ ମାନେ ଖୋଳ ଅଛି।
ସୁନା ନାହିଁ।
ସୁନା ନାହିଁ, ଖୋଳ ଗୁରା ହିଁ ଅଛି। ଆଣ୍ଡ ଯୋଉ ଟ୍ରଙ୍କରେ ମୋର ସବୁ ସୁନା ଥିଲା, ସେଇ ଟ୍ରଙ୍କ ସେଇଥିରେ ମୋ ଶାଶୁଙ୍କ ସୁନା ଥିଲା, ମୋ ନଣନ୍ଦଙ୍କର ସୁନା ଥିଲା, ସମସ୍ତଙ୍କର ଥିଲା। କିଛି ସୁନା ନାହିଁ। ମୋର ଗୋଟେ ମୁଁ ବ୍ରେସଲେଟ୍ ପାଇଲି। ମୁଁ କହିଲି, ଏଇଟା ମୋ ବ୍ରେସଲେଟ୍। କହିଲେ କି ଏଇଟା ତୋ ବ୍ରେସଲେଟ୍ କି ଝିଅ ବ୍ରେସଲେଟ୍ ମୁଁ ଜାଣିନି। ଆପଣ କେମିତି ଜାଣିନାହାନ୍ତି ଝିଅ ବ୍ରେସଲେଟ୍ କୋଉଟା, ମୋ ବ୍ରେସଲେଟ୍ କୋଉଟା? ମୋ ବ୍ରେସଲେଟ୍ ଆପଣ ଜାଣିନାହାନ୍ତି, ଆପଣ ଝିଅଙ୍କ ବ୍ରେସଲେଟ୍ ତ ଜାଣିଥିବେ ନା କୋଉଟା କାହାର ବୋଲି। ସେଇଟା ମୋତେ ଦେଲେନି। ମୁଁ ସେଠି କହିଲି କି ଏଇଟା ପ୍ଲିଜ୍ ସିଜ୍ କରନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ, ଯିଏ ବିଲ୍ ଦେଖିବ ଆପଣ ତାକୁ ଦେବେ। ସେଇଟା ଗୋଟେ ଜିନିଷ ହେଲା। ଆଉ କିଛି ବି ଜିନିଷ ପାଇଲିନି, ଖାଲି ଖୋଳ ଗୁରା ହିଁ ଅଛି, ଆଉ କିଛି ନାହିଁ।
ମ୍ୟାମ୍, ଆପଣଙ୍କର ସୁନା ଜିନିଷ ମାନେ ସବୁ ଘରର ସବୁ ସୁନା ଜିନିଷ ଗୋଟେ ଜାଗାରେ ରହୁଥିଲା?
ହଁ, ଯେହେତୁ ମୋ ଭଣଜାଙ୍କର ଚେନ୍ ଚୋରି ହେଇଥିଲା ଘର ଭିତରୁ ତାଙ୍କ ବର୍ଥଡେରେ। ତାପରେ ଆମର ଯୋଉ ବାହାଘର ଯୋଉ ହେଲା, ବାହାଘର ପରେ ପରେ ସବୁ ରିଲେଟିଭ୍ସ ମାନେ ଆମ ଘରେ ସବୁ ଥିଲେ, ସେଇମାନଙ୍କ ଭିତରୁ ଜଣେ ହିଁ ଚୋରି କରିଥିଲେ। ତ ସେ ଯୋଉ ଚୋରି ଯୋଉ କରିଥିଲେ ସେ ଜିନିଷଟା, ସେ କହିଲେ କି ସିଏ ଯେହେତୁ ଅଛି, ସବୁ ଯାକ ସୁନା ଗୋଟେ ଜାଗାରେ ରଖ, କାରଣ ତୋରି ରୁମ୍ରେ ସମସ୍ତେ ବସୁଛନ୍ତି, ସୋନାଲି ସୁନା ତ ଆମ ପାଖରେ ଅଛି, ଆଉ ତୋ ସୁନାଟା ବି ଆମମାନଙ୍କ ପାଖରେ ଲକ୍ କରିକିନା ରଖ। ତ ମୋ ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ କହିଲେ ହଁ ଦେଇଦେ, କାଳେ ଚୋରି ଚାରି କ'ଣ ହେଇଯିବ, ତୁ ତ କାହାକୁ ମନା କରିପାରିବୁନି ରୁମ୍କୁ ଆସେ। ମୁଁ ତାଙ୍କୁ ଦେଇ ଦେଇଥିଲି। ଲାଷ୍ଟ ମୁଁ ପିନ୍ଧିଥିଲି ଜିନିଷ ବହୁତ ଟାଇମ୍ ହେଇଗଲାଣି, ସେ ଜିନିଷ ସବୁ ଜିନିଷ ତାଙ୍କ ପାଖରେ ଥିଲା। ଆଣ୍ଡ ମୁଁ ଯେତେବେଳେ ରାହୁଲଙ୍କର ଡେଥ୍ ଯେଉଁ ହେଲା, ମୋ ପାଖରେ ମାତ୍ର ଦୁଇଟା ଜିନିଷ ଥିଲା, ମୋର ମଙ୍ଗଳସୂତ୍ର ଆଉ କାନଫୁଲ, ଆଉ କିଛି ବି ନଥିଲା। ମୁଁ କିଛି ପିନ୍ଧିନଥିଲି, ଫୁଟେଜ୍ ବି ଦେଖିପାରିବେ, କିଛି ପିନ୍ଧିନଥିଲି। ସେତିକି ହିଁ ମୋ ପାଖରେ ଅଛି, ଆଉ ସବୁ କିଛି ତାଙ୍କ ପାଖରେ। ମୁଁ ତାଙ୍କ ଘରୁ ଯେଉଁ ବାହାରିଛି, କ'ଣ କରିଛି, ଆମ ଘର ଭିତରେ ସିସିଟିଭି ଫୁଟେଜ୍ ଲାଗି, ସିସି କ୍ୟାମେରା ଲାଗିଛି। ଯେହେତୁ ସିସି କ୍ୟାମେରା ଲାଗିଛି, ସେମାନେ ଫୁଟେଜ୍ ତ କାଢ଼ିପାରିବେ। ଥିବ ମୁଁ କେଉଁ ଜିନିଷ ଆଣିଛି, କେଉଁ ଜିନିଷ ନାହିଁ, ତ ଫୁଟେଜ୍ ତ ଥିବ ନା। ତ ଆପଣମାନେ ସେ ଫୁଟେଜଟାକୁ ପ୍ଲିଜ୍ ମାନେ ଇଏ କରନ୍ତୁ, ପ୍ରୋଭାଇଡ଼ କରନ୍ତୁ, ମୁଁ ନେଇଯାଇଛି କି କ'ଣ। ମୋତେ କହିଲେ ତୁ ସବୁ ନେଇଯାଇଛୁ ଘର ଭିତରେ। ଶାଶୁଘରେ ମୋତେ ଏବେ କହିଲେ ତୁ ସବୁ ନେଇଯାଇଛୁ। ମୁଁ ଯଦି ନେଇଯାଇଛି ତାହେଲେ ଖୋଳ ଗୁରା ତାହେଲେ ଏଠି କ'ଣ କରୁଛି? ଆଉ ଆପଣଙ୍କ ଘରେ ସିସିଟିଭି ଫୁଟେଜ ଲାଗିଛି, ଆପଣ ସେ ସିସିଟିଭି ଫୁଟେଜରୁ ଆପଣ କାଢ଼ିକିନା ଦେଖନ୍ତୁ ମୁଁ କେତେବେଳେ ସୁନା ନେଇକିନା ଯାଇଛି। ଘର ଭିତରେ ସାରା ଲାଗିଛି ସିସିଟିଭି ଫୁଟେଜ।
ଲକର ଚାବିଟା କାହା ପାଖରେ ରୁହେ?
ଲକର ଚାବିଟା ସେଇଠି ହିଁ ରୁହେ କବର୍ଡ଼ରେ। ବଟ୍ ଯେହେତୁ ମୁଁ କିଛି ହିଁ ଜିନିଷ ଆଣିନି, ସବୁ ଜିନିଷ ସେଇଠି ହିଁ ଅଛି। ସଡନ୍ ମୁଁ ମେଡ଼ିକାଲ ଇଏ କରିକିନା ଆସିଥିଲି, ତ ଜିନିଷଟା ମୁଁ କେମିତି ସବୁ ଜିନିଷ ଆଣିବି? ଆଣ୍ଡ ମୋ ଲକର ଚାବି, ଲକର ତ କେହି ଫିଟେଇବେନି, ଯେହେତୁ କେହି ରହୁନଥିଲେ, ସେଇଠି ସବୁ ଘର ଲୋକ ଥିଲେ, କିଏ କାହିଁ କ'ଣ ଚୋରି କରିବାକୁ ଯିବ? ସେଥିରେ ଖାଲି ଗୋଟେ ହିଁ ଶଙ୍ଖା ଥିଲା, ପତଲା ଶଙ୍ଖା, କିନ୍ତୁ ଘରେ କିଛି ବି ନାହିଁ, କିନ୍ତୁ ଖାଲି ଖୋଳ ସବୁ ଅଛି ସୁନାର।
କେତେ ଟଙ୍କାର ସୁନା ପାଖାପାଖି ରହିଥିଲା?
40ରୁ 50 ଲକ୍ଷ ଭଳିଆ ଥିଲା, କାରଣ ମୋର ନଭେମ୍ବରରେ ମ୍ୟାରେଜ୍ ହେଲା, ନଭେମ୍ବରରେ ସୁନା ରେଟ୍ 1 ଲାଖ ପ୍ଲସ୍ ହେଇଯାଇଥିଲା ଜିନିଷ। ମୋ ପାଖରେ ସବୁ ବିଲ୍ ଅଛି, ଗୋଟେ ଗୋଟେ ଇଚ୍ ଆଣ୍ଡ ଏଭ୍ରି ଥିଙ୍ଗର ମୋ ପାଖରେ ବିଲ୍ ଅଛି। ତ ସେସବୁ ବିଲ୍ ଏବେ ଦେଖେଇକିନା ମୋତେ କୋର୍ଟରୁ ଆଣିବା ପାଇଁ ପଡ଼ିବ ଜିନିଷ, ଯଦି ବିକି ଦେଇଥିବେ, କାରଣ ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି, ଆପଣଙ୍କ ସହ ସେୟାର କରିଥିଲି। ଆମ ସୁନା, ଆମ ପୁଅର ସୁନା, ଆମ ସୁନା, ସେ ସୁନା ଉପରେ ଆମ ପୁଅର ଅଧିକାର ଅଛି, ଆମେ ବିକିବୁ। ତ ଲ କ'ଣ କହିବ? ସେ ଯେଉଁ ଜିନିଷ ସବୁ ବାହାରିଥିଲା ରେକର୍ଡ଼ିଂ, ମୁଁ ରେକର୍ଡ଼ିଂ ବି ଦେଇଛି।
ଏଇଟା କିଏ ଶାଶୁ କହିଥିଲେ ନା?
ଶାଶୁ, ନଣନ୍ଦ ସେ ସମସ୍ତେ କହିଥିଲେ ସେ ଜିନିଷଟା। ଯେହେତୁ ତ ବିକିଥାଅ କି ରଖିଥାଅ। ଆଣ୍ଡ ଆଜି ଯେତେବେଳେ ଗଲି, ନଣନ୍ଦ ନଣଦେଇ ମୋର ନଥିଲେ। ସବୁବେଳେ ରୁହନ୍ତି, ଆଜି କାହିଁ ରହିଲନି ଜାଗାରେ? ଆଜି ତ ଯେହେତୁ ସିଜ୍ ହେବାକୁ ଯାଉଛି, ଏତେ ରିଲେଟିଭ୍ସ ଅଛନ୍ତି, ଅଲଗା କେହି ନଥାନ୍ତେ ଅଲଗା କଥା, ଏତେ ରିଲେଟିଭ୍ସ ଅଛନ୍ତି, ସୁନା କେମିତି ତାହେଲେ, ମାନେ ଆପଣ ତାହେଲେ କେମିତି ନାହାନ୍ତି ସେ ଜାଗାରେ? ଆଣ୍ଡ ଯେହେତୁ ମୋ ପାଖରେ ଅର୍ଡ଼ର ନାହିଁ ତାଙ୍କ ରୁମ୍ଟା ସିଜ୍ କରିବା ପାଇଁକି, ତ ମୁଁ ସେଥିପାଇଁ ସିଜ୍ କରିପାରିଲିନି। ମୋ ପାଖରେ ଯେହେତୁ
ଲାଗୁଛି ସୁନାଟା ନଣନ୍ଦ ନଣଦେଇଙ୍କ ରୁମରେ ରହିଛି।
Because ତାଙ୍କ ସୁନା ବି ସେଠି ନାହିଁ।
ନଣନ୍ଦ ନଣଦେଇ।
ନଣନ୍ଦ ନଣଦେଇଙ୍କର ସୁନା ବି ସେଠି ନାହିଁ। ଆଉ କହିଲେ କି ସେମାନେ ଏଠି ରୁହନ୍ତିନି। ସବୁ ପବ୍ଲିକ ଦେଖିଛନ୍ତି ସେମାନେ କୋଉଠି ରୁହନ୍ତି। ମୋତେ କାହାକୁ ପ୍ରୁଫ୍ ବି ଦେବାକୁ ପଡ଼ିବନି। ପ୍ରୁଫ୍ ବି ଦେବା ପାଇଁ ଗଲେ ବହୁତ ପ୍ରୁଫ୍ ଅଛି। ସେମାନେ, ମୁଁ ନିଜେ ବ୍ଲଗ୍ ବନଉଛି, ମୋର ବ୍ଲଗ୍ରେ ସବୁ ଜାଗା ଜିନିଷ ଅଛି, ସେ କୋଉଠି ରୁହନ୍ତି କୋଉଠି ରୁହନ୍ତିନି ଜିନିଷ। ଆଣ୍ଡ ଆମଠୁ କ୍ୟାସ୍ ବି ନେଇଥିଲେ, ମାନେ ଅନଲାଇନ୍ରେ, ତାର ବି ପ୍ରୁଫ୍ ଅଛି। କହିଲେ କି ଆମେ ନେଇନୁ ସେ ଜିନିଷ, ମୋର ଅନଲାଇନ୍ ପ୍ରୁଫ୍ ଅଛି। ଫୋନ୍ପେରେ ତ କେବେ ତ ଡିଲିଟ୍ ହେଇପାରିବନି ନା ଜିନିଷ। ବାହାଘର ଟାଇମ୍ରେ ଯାହା ନେଇଥିଲେ ସେଗୁଡ଼ା ସବୁ ଅଛି। ସେ ସବୁ ଜିନିଷ ଏବେ ଏଠି ମ୍ୟାମ୍, ପୋଲିସ ମ୍ୟାମ୍କୁ ମିଳିଥିଲା ଯେତିକି ଲିଷ୍ଟ ତାଙ୍କର, ଯେଉଁଟା ମୁଁ ଯେତିକି ନେଇଥିଲି, ସେ ଜିନିଷ ରିକଭରି ନ କରିଥିଲେ ବି ଚଳିଥାନ୍ତା। ଯେହେତୁ ସେ କହିଲେ ତମର ଲିଷ୍ଟ ଟ୍ରଙ୍କରେ ପଡ଼ିଛି, ମାନେ ସବୁ ଜିନିଷ ଟିକି ନିକି ରିକଭରି ହେବ। ସେଥିରୁ ବି ପ୍ରାୟ ଜିନିଷ ଆମେ ରିକଭରି କରିପାରିନୁ।
ନଥିଲା ସେସବୁ ଜିନିଷ। କହିଲେ କି ଏଇଟା ନୁହେଁ, ଏଇଟା ନୁହେଁ। ଆମେ ବିଲ୍ ମାଗିଲୁ, କହିଲେ କି ସେ ବିଲ୍ଟା ଆମ ପାଖରେ ନାହିଁ। ଘରର ଜିନିଷ ଆପଣଙ୍କ ପାଖରେ ହିଁ ବିଲ୍ ଥିବ, ଆମ ପାଖରେ ଥୋଡ଼ି ନଥିବ କି? ତ ଏସବୁ ଜିନିଷ ଗୁଡ଼ା ମନା କଲେ ସେ ଜାଗାରେ। ତାପରେ ଏସବୁ ଯାହା କିଛି ବି ଜିନିଷ ହବ, କୋର୍ଟରେ ହବ। ମୋତେ ଫର୍ଣ୍ଣିଚର ଆଇଟମ୍ର କିଛି ମତଲବ ନଥିଲା, ମୋତେ ମୋ ଗୋଲ୍ଡ ହିଁ ମତଲବ ଥିଲା। ଫର୍ଣ୍ଣିଚର ଆଇଟମ୍ ମିଳିଲେ କେତେ, ନ ମିଳିଲେ କେତେ, ମୋତେ କିଛି ମତଲବ ନାହିଁ। ଖାଲି ମୁଁ 2ଟା ଏକ୍ସଟ୍ରା ଜିନିଷ ଆଣିଲି, ମୋର ଲେହେଙ୍ଗା, ବାହାଘର ଲେହେଙ୍ଗା। କାରଣ ବାହାଘର ଲେହେଙ୍ଗା କେଉଁଠି ବି ରଖାଯାଏନି, ସେଇଟା ଅଶୁଭ ମନାଯାଏ। କାରଣ ତାକୁ କିଏ ପିନ୍ଧିବ, ତାକୁ କିଏ ୟୁଜ୍ କରିବ, ଶୁଭ ଜିନିଷଟାକୁ କେମିତି ଆମେ କେଉଁଠି ଛାଡ଼ିକିନା ନିଜ ପାଖରେ ରଖାଯାଏ। ମୋ ହଜବେଣ୍ଡଙ୍କର ବାହାଘର ଡ୍ରେସ୍ ଆଉ ମୋର ବାହାଘର ଲେହେଙ୍ଗା, ସେତିକି 2ଟା ମୁଁ ଖାଲି ଆଣିଛି। ଆଉ ମୋ ହଜବେଣ୍ଡଙ୍କର ମେମୋରି ଯାହା ବି ଥିଲା, ଫଟୋସ୍ ସେତିକି। ଆଉ କିଛି ଏକ୍ସଟ୍ରା ଜିନିଷ ମୋର କି ମତଲବ ହିଁ ନଥିଲା।
କିନ୍ତୁ କ'ଣ କ'ଣ ଆଜି ସବୁ ମ୍ୟାମ୍ ଆଣିକି ଆସିଛନ୍ତି ଜିନିଷ ସବୁ?
ବେଡ୍, ଏସି, ତା ସହିତ ଯାହା ବି ସବୁ ଜିନିଷ ଆଇଟମ୍ସ ଯାଇଥିଲା, ଇଲେକ୍ଟ୍ରିକ୍ସ ଆଇଟମ୍ ଯାହା ସବୁ ଯାଇଥିଲା, ରାଇସ୍ କୁକର୍, ଯାହା ସ୍ୟାଣ୍ଡୱିଚ୍ ମେକର୍, ଯାହା ସବୁ ଥିଲା ଅଲଗା ଅଲଗା ଆଇଟମ୍, ଏସବୁ ଜିନିଷ ଆସିଲା। ଆଣ୍ଡ ଆଉ ସବୁ ଜିନିଷ ମୋର ଯେଉଁ ସବୁ ଶାଢ଼ୀ ଘର ତରଫରୁ ଯେଉଁ ସବୁ ପାଟ ଶାଢ଼ୀ ଗୁଡ଼ା ଯାଇଥିଲା, ସେଥିରୁ ବି ପାଟ ଶାଢ଼ୀରୁ ମିସିଂ ବି ଅଛି ଜିନିଷ। 3ଟା ପାଇଲି ଆଉ 8ଟା ଖଣ୍ଡେ ପାଇଲିନି ପାଟ ଶାଢ଼ୀରୁ। ଆଣ୍ଡ ମୋ ଡ୍ରେସ୍ ବି କିଛିଟା ପାଇଲି, କିଛିଟା ପାଇଲିନି। ଏତିକି ସବୁ ରିକଭରି ହେଲା। ଯାହା ସବୁ ଇଲେକ୍ଟ୍ରିକ୍ ସବୁ ଜିନିଷର ସବୁ ଦିଆ ହେଇଥିଲା, ସେଇ ସବୁ ଜିନିଷ ଖାଲି ଗ୍ରାଇଣ୍ଡରକୁ ଛାଡ଼ିକି ଆଉ ସବୁ ଜିନିଷ ରିକଭରି ହେଇଛି।
ଯୋଉ ଜିନିଷଟା ପାଇଲେନି କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି ସେଇଠି ଥିବ, ନହେଲେ ତାଙ୍କ ଝିଅ ଜ୍ୱାଇଁଙ୍କ ଘରେ ଥିବ। ଆଉ ଏଠି କିଛି ଘର ନାହିଁ ଆମର, ଶାଶୁ ଘରରେ ଆଉ କିଛି ଘର ନାହିଁ। ଏଇଠି ଗୋଟେ ଘର ଅଛି, ଆଉ ଗୋଟେ ଝିଅ ଜ୍ୱାଇଁ ଯୋଉଠି ଭଡ଼ା ନେଇକିନା ତାଙ୍କ ଜିନିଷ ରଖିଛନ୍ତି ସେଇ ଘର ଅଛି। ସେ ଘର ସେଠି ଆମେ ଜଣେ ସିଜ୍ କରିପାରିବୁ କି ସେ ଜିନିଷ? ଯେହେତୁ ମୋ ପାଖରେ ବିଲ୍ ଅଛି, ମୁଁ କୋର୍ଟରୁ ଆଣିପାରିବି ଜିନିଷ, ମୋର ଜିନିଷ ଆଇଦର ନହେଲେ ପଇସା।
ତ ସେଥିପାଇଁ ଯେହେତୁ ସିଜ୍ କରିହେବନି, ସେଥିପାଇଁ ସୁନା ଗହଣା ତାଙ୍କ ପାଖରେ ରଖିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ହଁ, ଏବେ ଆକ୍ଚୁଆଲି ଆମେ ଜଲ୍ଦି ଟିକେ ସିଜ୍ କରିଦେଇଥାନ୍ତୁ, ସେଇଦିନ ହେଇଥାନ୍ତା। ଯେହେତୁ ସବୁ ଜିନିଷରେ ଡିଲେ ହେଲା, ସବୁ ପ୍ରୋସେସରେ ଡିଲେ ହେଲା, ସେଇଥିପାଇଁ କି ଆଜିକି ଏତିକି ଜିନିଷ ହେଲା। ନହେଲେ ଜିନିଷ ମିଳିଯାଇଥାନ୍ତା ମୋତେ ଆରାମସେ। ବଟ୍ ପଏଣ୍ଟ ହେଲା କି କ'ଣ କି ମୁଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଯିବାକୁ ଚାହୁଁଥିଲି, ଭଲରେ ଭଲରେ ଯିବାକୁ ଚାହୁଁଥିଲି। ମୁଁ ଜାଣିନଥିଲି ଏମିତି। ଯଦି ମୋତେ ଖରାପରେ ଯିବାର ଥାନ୍ତା, ତ ମୁଁ ଯେବେ ମୋତେ ସେ କହିଲେ ବିକିବା କଥା, ମୁଁ ସିଧା ଯାଇକିନା କେସ୍ କରିଥିଲି, ଜିନିଷ ମୋତେ ସିଜ୍ କରିଥାନ୍ତି। ତ ଜିନିଷ ହେଉଛି ମୁଁ ମ୍ୟୁଚୁଆଲି ଯିବା ଚକ୍କରରେ ଏଇ ଜିନିଷଟା ହେଇଗଲା। ବଟ୍ ଯେହେତୁ ମୋ ବାବାଙ୍କର ସେଇଟା ମାନେ ଝାଳ ବୁହା ଧନ, ସେ ଅଟୋମେଟିକାଲି ମୋତେ ଆଜି ନହେଲେ 5 ବର୍ଷ ପରେ କି 10 ବର୍ଷ ପରେ କି 3 ବର୍ଷ ପରେ ମିଳିଯିବ। କେହି କାହା ପଇସା ଖାଇକିନା ଉଠିଯିବେନି କେବେ ବି।
ମ୍ୟାମ୍, ଯଦି ଆମେ ଦେଖିବା, ତ୍ରିଷ୍ଣା ଯେତେବେଳେ ରାହୁଲ ଚାଲି ଯାଇଥିଲେ, ତ୍ରିଷ୍ଣା କହିଥିଲେ କି ମୁଁ ମୋ ଶାଶୁ ଶ୍ୱଶୁରଙ୍କର ପୁଅ ହେବି, ସବୁ ଜିନିଷ କରିବି। କିନ୍ତୁ ଆଜି ସେଇ ତ୍ରିଷ୍ଣା ଯେତେବେଳେ ନିଜ ଆଖି ଲୁହ ପୋଛିକି ଶାଶୁ ଶ୍ୱଶୁରଙ୍କ ଲୁହ ପୋଛୁଥିଲେ ରାହୁଲଙ୍କ ଯିବା ସମୟରେ, ଆଜି ସେଇ ତ୍ରିଷ୍ଣା କେମିତି ଏତେ ବଡ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେଇଗଲେ? ଶାଶୁ କାନ୍ଦୁଛନ୍ତି ସାଇଡରେ ବସି, କିନ୍ତୁ ତ୍ରିଷ୍ଣା ଏତେ ଶକ୍ତ ହେଇଗଲେ ଯେ ସବୁ ଜିନିଷ ନେଇକି ନିଜେ ନିଜେ ବାହାରି ଆସିଲେ ଘରୁ।
ସେଠି ମୋ ମମି କି ବାହାର ସାଙ୍ଗମାନଙ୍କୁ ଡକେଇକିନା ତାଙ୍କୁ ବିଗିଡ଼ା ବିଗିଡ଼ି କଲେ। କୋଉମାନେ ସେଠି ଫୁଟେଜ ନେଇଛନ୍ତି କ'ଣ ମୁଁ କହିପାରିବିନି। ସେ ଘର ଭିତରେ ପଶିକିନା ମଦ ପିଇକିନା ମାମାକୁ ଆଡ଼ୁ ସାଡ଼ୁକିନା କହିଲେ, ତମେ ପାଟି ଚୁପ୍ କର, ଆମେ ଦେଖୁଛୁ। ତାଙ୍କ ସାଙ୍ଗ ମାନେ ରାହୁଲଙ୍କର ସାଙ୍ଗ ଯିଏ ଲୋକାଲରେ, ତାଙ୍କୁ ଡାକିକିନା ଯେତେବେଳେ ସେ ମଦ ପିଇକିନା ଏମିତି ସବୁ କରିପାରୁଛନ୍ତି, ମୁଁ ସେଠି କ'ଣ କହିପାରିବି? ଆଉ ସେ ଜାଗାରେ ଚୁପ୍ ହିଁ ରହିବାଟା ଠିକ୍। ଆଣ୍ଡ ମୋତେ ପୋଲିସ କହିକିନା ବି ଯାଇଥିଲେ କି ତମେ ଚୁପ୍ ରହିବ, ତମେ ସେଠି ନା କାହା ସହିତ କିଛି କଥା ହବ ନା କିଛି କହିବ, ସେମାନେ ଉସ୍କେଇବାକୁ ଟ୍ରାଏ କର, ବଟ୍ ଚୁପ୍ ରହିବ। ସେଇଥିପାଇଁ କି ଆମେ ଚୁପ୍ ଥିଲୁ।
ଏତେ ବଡ ଡିସିସନ କେମିତି? ଯୋଉଠି ପୁଅ ହବା ପାଇଁ ଚାହୁଁଥିଲେ, ଆଜି କେମିତି ପୁଅ କରେଇ ଦେଲେନି ନା ଆପଣ ଚାହିଁଲେନି?
ମୁଁ ତ ଚେଷ୍ଟା କରିଥିଲି ପୁଅ ହେବା ପାଇଁ, ସେମାନେ ମୋତେ କରେଇ ଦେଲେନି। ମୁଁ ତ କହିଲି କି ବିଜନେସ୍ ସମ୍ଭାଳିବାକୁ ଚାହୁଁଛି। ମୁଁ ଆଉ ସୋସିଆଲ ମିଡ଼ିଆକୁ ବାହାରିବା ପାଇଁ ଚାହୁଁନଥିଲି, ଯେହେତୁ ମୋ ହଜବେଣ୍ଡଙ୍କ ସହିତ ସବୁ କିଛି ବାହାରିବା ପାଇଁ ଚାହୁଁନଥିଲି। ବଟ୍ ସେମାନେ ଯେତେବେଳେ ମୋତେ ସବୁ ଜାଗାରୁ ଅଟକେଇ ଦେଲେ, ମାନେ ମୋତେ କହିଲେ କି ତୁ ବିଜନେସ୍ କରିବୁନି, କିଛି କରିବୁନି, ଘରେ ରହ। ମୋ ନଣନ୍ଦ କହିଲେ ରୋଷେଇବାସ କର, ବାସନ ଫାସନ ମାଜ, ଇଏ କର, ସିଏ କର। ତାହେଲେ ମୋ ହଜବେଣ୍ଡ ଗଲା ପରେ ମୁଁ ଆପଣମାନେ ମୋତେ କେମିତି ମାନେ ଯେଉଁ ଟ୍ରିଟ୍ କଲେନି, ଚାକର ଭଳିଆ ଟ୍ରିଟ୍ କଲେ। ତ ସେ ଜାଗାରେ ଯେତେବେଳେ ମୁଁ ଦେଖିଲି କି ମୋତେ ତମମାନେ ଚାକର ଭଳିଆ ଟ୍ରିଟ୍ କରୁଛ, ଆଉ ମୋତେ ମୁଁ ଯଦି ବିଜନେସ୍ ସମ୍ଭାଳିବା ପାଇଁ ଚାହୁଁଛି, ମୋ ଶାଶୁ ଶ୍ୱଶୁର ମନା କରୁନାହାନ୍ତି ମୋତେ, ସେ ଜାଗାରେ କହୁଛନ୍ତି ଠିକ୍ ଅଛି ତୁ ବିଜନେସ୍ ସମ୍ଭାଳ, ତାହେଲେ ଏଥିରେ ପ୍ରୋବ୍ଲେମଟା କ'ଣ ହେଇଥାନ୍ତା? ମୁଁ କହିବା କଥା, ଗୋଟେ ଝିଅ କ'ଣ ଜବ୍ କରିକିନା ଘର ସମ୍ଭାଳୁନି?
ଶାଶୁ ଶ୍ୱଶୁର ଯଦି ମନା କରୁନାହାନ୍ତି, କିଏ ମନା କରୁଛି?
ନଣନ୍ଦ ନଣନ୍ଦେଇ ମନା କଲେ ଜିନିଷଟା।
କାହିଁକି?
ମୋ ଶ୍ୱଶୁରଙ୍କୁ ତ ମୁଁ ଷ୍ଟାର୍ଟିଂ 4 ଦିନ ପରେ କହିଲି, କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, 12-14 ଦିନ ଯାଉ, ତମେ ଧୀରେ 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 ମୋ ସହିତ ଯାଇକିନା ବିଜନେସଟାକୁ ସମ୍ଭାଳିବ। ମୋତେ ସେ ମନା କରିନାହାନ୍ତି। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ମନା ହିଁ କରିନାହାନ୍ତି ସେମାନେ। ଏଇ 2 ଜଣ ହିଁ ମନା କଲେ।
କଣ କାରଣ ରହିବ ତାଙ୍କର?
ସେମାନେ ସମ୍ଭାଳିଲେ ଏବେ ଜିନିଷଟାକୁ, ବିଜନେସଟାକୁ ସେମାନେ ସମ୍ଭାଳିଲେ। ଆଣ୍ଡ ଯେଉଁ ମୋ ହଜବେଣ୍ଡଙ୍କର ଡେଥରେ ଯିଏ ବବୁଲ ଯିଏ ଥିଲା, ମାନେ ଫ୍ରେଣ୍ଡ ସର୍କଲ୍ ଭିତରେ ଯିଏ ପ୍ରେଜେଣ୍ଟ ଥିଲା, ସିଏ ଆଉ ମୋ ନଣନ୍ଦ ବି ସମ୍ଭାଳୁଛନ୍ତି ବିଜନେସଟାକୁ। ମୁଁ ଏବେ ଯଦି ସମ୍ଭାଳିଥାନ୍ତି, ସେମାନେ ସମ୍ଭାଳି ପାରିନଥାନ୍ତେ। ପଏଣ୍ଟ। ତାପରେ ମୁଁ ତ ବିଜନେସ୍ କଥା କହିଲି, ଆଫ୍ଟର 4-5 ଡେଜ୍ ମୋର ପ୍ରେଗନେନ୍ସି ଟେଷ୍ଟ କରେଇଲେ। ପ୍ରେଗନେନ୍ସି ଟେଷ୍ଟ କରେଇଲେ। ମୁଁ କହିଲି କ'ଣ 3 ମାସରେ କିଏ ପ୍ଲାନ୍ କରେ ବେବି ପ୍ଲାନ୍? ଆଣ୍ଡ ଆମର ତ ନିଜେ ଆମେ ତ ସେଟେଲ୍ ନଥିଲୁ, ନିଜେ ସ୍କ୍ରିନସଟ୍ ଦେଖିପାରୁଥିବେ। ମୋ ହଜବେଣ୍ଡଙ୍କ ପାଖରେ ଟଙ୍କାଟେ ରହୁନଥିଲା, ଆମେ ଛୁଆକୁ ନେଇ କେମିତି ସମ୍ଭାଳିବୁ ଜିନିଷ?
ଆମେ ମାଇଣ୍ଡ ସେଟ୍ କରିଥିଲୁ କି ଧୀରେ ଧୀରେ ଆମେ କ'ଣ କରିବା କି ୟୁଟ୍ୟୁବ୍ ପଇସା ରଖିନା ବିଜନେସ୍ ଷ୍ଟାର୍ଟ କରିବା। ଯଦି କିଛି ନହେଲା, ଆମେ ସୁନା ବନ୍ଧା ପକେଇନା ବିଜନେସ୍ ଷ୍ଟାର୍ଟ କରିବା, ସେପାରେଟ୍ ବିଜନେସ୍ ଷ୍ଟାର୍ଟ କରିବା। କିନ୍ତୁ ଏଇଠି ରହିବା, କାହାକୁ କିଛି ମାଗିବାର ନାହିଁ, because ଆମକୁ ବି ଆଗକୁ ଚଳିବାର ଥିଲା। କେତେ ଦିନ ଆମେ ୟୁଟ୍ୟୁବ୍ ଭରସାରେ ରହିଥାନ୍ତୁ? ତ ଆମେ ସେଇ ଜିନିଷଟା ମାନେ ପ୍ଲାନିଂ କରୁଥିଲୁ। ବଟ୍ ଏଇଟା ସଡନଲି ହେଇଗଲା। ମୋ ହଜବେଣ୍ଡଙ୍କର ଅକାଳ ମୃତ୍ୟୁ ଥିଲା। ସେମିତି ତାଙ୍କୁ ରୋଗ ହେଇନଥିଲା କି କ'ଣ ହେଇନଥିଲା କି ମୁଁ ଆଗରୁ ଜାଣିଥିବି କେମିତି ହବ। ତ ମୁଁ ଏଇଟା ଏକ୍ସପେକ୍ଟ ବି କରିନଥିଲି ଏମିତି ହବ ବୋଲି। ଆଣ୍ଡ ଆଜି ଯଦି ସେଇ ଜାଗାରେ ଥାଆନ୍ତେ, ଏତିକି ମୋତେ ଜିନିଷ ସହିବାକୁ ପଡ଼ିନଥାନ୍ତା କି ଏତିକି ଏମିତି ଘରୁ ଜିନିଷ କାଢ଼ିକି ଜିନିଷ ଆଣିକି ମୋତେ ସେଇଠି ସମସ୍ତେ କହୁଛନ୍ତି କି ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ, ତମେ ଆ ଭିତରକୁ ମୁଁ ତମକୁ ଆଲାଉ କରିବିନି। ମୋତେ ଶାଶୁଘର ଲୋକ କହିଲେ ଆମେ ଆଲାଉ କରିବା ପାଇଁ ଚାହୁଁନୁ, ଆ ଭିତରୁ ତମେ ଆସିପାରିବନି। ତ କେମିତି ଆସିପାରିବିନି? ମୁଁ ଯଦି ଚାହିଁବି ମୁଁ ମୋ ଅଧିକାର ନେଇପାରିବି, ବଟ୍ ମୋତେ ନେବାରେ ନାହିଁ କି ଏଠି ରହିବାର ନାହିଁ। ମୁଁ ଯଦି ଚାହିଁବି ସେଠି ପଡ଼ିକି ରହିକି ମୁଁ ତମ ସମ୍ପତ୍ତି ବାଡ଼ି ସବୁ ନେଇପାରିବି, ବଟ୍ ମୋତେ ଦରକାର ହିଁ ନାହିଁ। ମୁଁ ଚାହିଁଥିଲେ ମୋ ନଣନ୍ଦ କାହିଁ କରିଲେ ମୁଁ ଜାଣିନି। ମୁଁ ବିଜନେସ୍ ତ ସମ୍ଭାଳିବାକୁ ଗଲି, ତ 5 ଦିନ ପରେ ମୋର ପ୍ରେଗନେନ୍ସି ଟେଷ୍ଟ କରିଲେ, କାଳେ ମୋର ବେବି ଫେବି ଅଛନ୍ତି କି, ଯାହାଦ୍ୱାରା କି ସେମାନେ କିଛି କହିପାରୁନି। ଯଦି ଦେଖିଲେ ବେବି ନାହିଁ, ସେଥିପାଇଁ ସେମାନେ ଆରାମସରେ ମୋତେ ବି କହିଲେ କି ତୁ ମ୍ୟାରେଜ୍ କର, ପିଲା ସେମିତିଆ ଦେଖ। ଆରେ ଭାଇ, ମୋର ଯଦି ଇଚ୍ଛା ନାହିଁ, ମୁଁ କାହିଁ, ତମେ ମୋତେ କାହିଁ, ତମେ ମୋତେ କ'ଣ ଫୋର୍ସ କରୁଛ? ମୋ ଶାଶୁ ଶ୍ୱଶୁର କହିଲେ କି ତୋ ଇଚ୍ଛା, ତୁ ତତେ ଯଦି ବାହାଘର କରିବା ହେବାର ଅଛି କହିବୁ, ନହେଲେ ନାହିଁ। ମୁଁ ଷ୍ଟାର୍ଟିଂ ଡେଜ୍ରୁ ମନା କରିଛି। ମୋତେ ମୋ ଶାଶୁ ଘରେ ପୁଅ ହେଇକିନା ରହିବାର ଥିଲା। ତମମାନେ ମୋତେ କାହିଁ ତୋଡ଼ୁଥିଲ ଜିନିଷଟାକୁ? ମୁଁ ତ ତମମାନଙ୍କୁ ପ୍ରପର୍ଟି ମାଗିକିନା ତମମାନେ ତ ଇଏ କରିନି। ମୁଁ ମୋ ବାପାଙ୍କର ଜିନିଷଟା ମାଗି, ଯେତେବେଳେ ତମେ ବିକିବା ପାଇଁ ବାହାରିଲ, ମୁଁ ମାଗିଲି। କାଇଁ ଆଜି ଯାଏଁ ତ କେହି ମାଗୁନଥିଲି। ମୁଁ ତ ଚାହିଁଥିଲେ ସେଇ ଘରୁ ତ ଆଣିପାରିଥାନ୍ତି ମୋ ଜିନିଷ, ମୋ ସୁନା ଦିଅ, ବଟ୍ ମୁଁ ତ କାହିଁ ମାଗୁନଥିଲି। ଯେତେବେଳେ ବିକିବା ପାଇଁ ବାହାରିଲା, ମୁଁ ମାଗିଲି, କାଳେ କାଳେ ତମେ ବିକିଦେବ କି ନେଇକି। ସେଇଠୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା।
ଏ ଯୋଉ ଡିଷ୍ଟର୍ବାନ୍ସଟା କେବେଠୁ ଷ୍ଟାର୍ଟ ହେଇଥିଲା? ବାହାଘର ପରଠାରୁ ଷ୍ଟାର୍ଟ ହେଇଥିଲା ନା ରାହୁଲଙ୍କ ଯିବା ପରଠୁ ଷ୍ଟାର୍ଟ ହେଇଥିଲା?
ନାଇଁ, ଡିଷ୍ଟର୍ବାନ୍ସ ଅଲରେଡ଼ି ଏନଗେଜମେଣ୍ଟ ଟାଇମ୍ରୁ ହିଁ ଷ୍ଟାର୍ଟ ହେଇଛି। ଏନଗେଜମେଣ୍ଟ ପୂର୍ବରୁ ଜଷ୍ଟ, ମାନେ ମୋ ନଣଦେଇ ଯେତେବେଳେ ଏଣ୍ଟ୍ରି କଲେ, ସେବେଠୁ ହିଁ ଷ୍ଟାର୍ଟ ହେଲା। ଆଫ୍ଟର 6 ମନ୍ଥ ପରେ ଷ୍ଟାର୍ଟ ହେଲା। ସେତେବେଳେ ଦିଲ୍ଲୀରେ ରହୁଥିଲେ। ଦିଲ୍ଲୀରୁ କହିଲେ କି ମୋ ଚାକିରି ନାହିଁ, ବର୍ବାଦ ହେଇଯିବି। ତାପରେ ସେ ଘରକୁ ଆସିଲେ ରହିବା ପାଇଁକି। ଆଣ୍ଡ ଆମେ ହିଁ ତାକୁ କହିଲୁ କି ତମେ ଏବେ ଘର ଭଡ଼ା କାହିଁକି ନେବ? ତମେ ଆସିଲେ ତମେ ଏଇଠି ରୁହ, ତମର ସେପାରେଟ୍ ରୁମ୍ ଅଛି। ବଟ୍ ଆମର ସେମିତି ମେଣ୍ଟାଲିଟି ନଥିଲା କି ତମେ ନେଇଯିବ, ଖାଇଯିବ। ଆମେ ତମକୁ ସପୋର୍ଟ ହିଁ କରୁଥିଲୁ। ବଟ୍ ସେଇଟା ଆମକୁ ହିଁ ଗୋଟେ ମାନେ ଯେମିତି ଲାଗୁଛି କି ଆମ ହଜବେଣ୍ଡ ୱାଇଫ୍ ହିଁ ଆମେ ଯେମିତି କିଛି ଗୋଟେ ଭୁଲ ଡିସିସନ୍ ନେଇଯାଇଥିଲୁ ସେ ଜାଗାରେ।
ଆପଣ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ସୋସିଆଲ ମିଡିଆରେ କରିଛନ୍ତି ଯେ ରାହୁଲକୁ ସେହିପରି ପ୍ରକାର ସମ୍ମାନ ମିଳୁନଥିଲା ଯେଉଁପରି ପୁଅକୁ ମିଳିବା କଥା।
ମୁଁ ଆପଣଙ୍କୁ ଦେଇଥିଲି ସ୍କ୍ରିନଶଟ୍, ଆପଣ ଦେଖିଥିବେ। ମୁଁ କିଛି ଗୋଟେ ଜିନିଷର ଭୁଲ ପ୍ରମାଣ ଦେଇନି। ୱିଥ୍ ଟାଇମ୍, ୱିଥ୍ ଡେଟ୍ ସବୁ ଜିନିଷ ମୁଁ ଦେଇଛି। ଆଗକୁ ବି ଦେବି, ବହୁତ ଜିନିଷ ଅଛି, ଆଗକୁ ବି ଦେବି।
ବାହାଘର ପରେ ବି କଣ ସମାନ ଜିନିଷ ରହିଥିଲା?
ହଁ, ବାହାଘର ପରେ ବି ସେମ୍ ଜିନିଷ ଚାଲିଥିଲା। ଆମେ ଭାବିଥିଲୁ କି ବାହାଘର ପରେ ବୋଧେ ଜିନିଷ କିଛିଟା ଚେଞ୍ଜ ହେଇଯିବ, ସେଇଆ ଥିଲା। ବଟ୍ ଏବେ ମୋ ହଜବେଣ୍ଡ ଯିବା ପରେ ମୋତେ ଆଲିଗେସନ୍ ଏଇଟା ଲଗା ହେଉଛି କି ବାହାଘର କରିବା ପାଇଁ ଚାହୁଁନଥିଲେ, ଜବରଦସ୍ତି ସେ ଯେହେତୁ ବାହାରେ ରହିଲେ ବୋଲି ବାହାଘର କରେଇଲେ। ମୋ ପାଖରେ ତାର ବି ପ୍ରୁଫ୍ ଅଛି, 4 ଇୟର୍ ତଳର ରେକର୍ଡ଼ିଂ ଅଛି, ମୋତେ କ'ଣ କହିଥିଲେ ମନ୍ଦିରରେ ସେମାନେ, ମୋ ଇନଲସ୍ ଘର କହିଥିଲେ, କ'ଣ କହିଥିଲେ, ମୋତେ ସବୁ ମୋ ସବୁ ରେକର୍ଡ଼ିଂ ଅଛି। ଆମେ ବାଧ୍ୟ କରିକିନା ବାହା ହେଲୁ ନା ତମମାନେ ମୋତେ ବାଧ୍ୟ କରିକିନା ବାହାଘର କରିକିନା ନେଲ? ମୋ ଶାଶୁ ଶ୍ୱଶୁର କେବେ ଆମ ମ୍ୟାରେଜ ଏଗେନଷ୍ଟ ନଥିଲେ, କେବେ ବି ନଥିଲେ। କିନ୍ତୁ ଏଇ ଦି ଜଣ ଥିଲେ, ଯେହେତୁ ଯୋଉ 15,000 ମ୍ୟାଟର ହେଲା, ଏଇ ଦି ଜଣ। ମୋ ଶାଶୁ ଶ୍ୱଶୁର କେବେ ବି ନଥିଲେ ଏଇ ଜିନିଷରେ। ତାହେଲେ ସେମାନେ କେମିତି ମୋତେ ଏଗେନଷ୍ଟରେ ମୋର ଆସିଲେ ମ୍ୟାରେଜର? ସେ ତ ଏଗେନଷ୍ଟରେ ହିଁ ନାହାନ୍ତି, ମୋ ପାଖରେ ପ୍ରୁଫ୍ ଅଛି। ସେମାନେ ତ ଖୁସି ଥିଲେ ମୋ ବାହାଘରକୁ ନେଇକି। ଆଣ୍ଡ ବାହାଘର ପୂର୍ବରୁ ମୋ ବର୍ଥଡେ ଫର୍ଡେ ବି ଯାହା ବି ସେଲିବ୍ରେଟ୍ ସେ କରନ୍ତି ମୋ ଶାଶୁ ଶ୍ୱଶୁର, ମୋର ଫଟୋଜ ଭିଡ଼ିଓ ସବୁ ଅଛି ମୋ ପାଖରେ। ତାହେଲେ ସେ ଏଗେନଷ୍ଟରେ କେମିତି ରହିଲେ ମୋର? ଏ ଜିନିଷ କଥା ମୁଁ କହିବା କଥା। ଆଜିକା ଡେଟ୍ରେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ମୋ ଯଦି ଏଗେନଷ୍ଟରେ ଥିଲେ, ତାହେଲେ ମୋ ସହିତ କେମିତି ସେମାନେ ମିଶୁଥିଲେ, ବୁଲାବୁଲି କରୁଥିଲେ, ଏତେ ଖୁସି ରହୁଥିଲେ? ମାଇଣ୍ଡ ୱାଶଟା ତମାନେ କଲ ବୋଲି ଆଜିକା ଡେଟ୍ରେ ଏତିକି ଜିନିଷ ହେଉଛି। ସେମାନଙ୍କୁ ମୁଁ ଆଜିକା ଡେଟ୍ରେ ବି ଖରାପ ବି କହୁନି, ତାଙ୍କ ମାଇଣ୍ଡ ହିଁ ଅଲରେଡ଼ି ୱାଶ୍ କରାଯାଇଛି। ମୋ ବିରୁଦ୍ଧରେ, ରାହୁଲଙ୍କ ବିରୁଦ୍ଧରେ ଚାଲିଛି ସେ ଜିନିଷ କଣ୍ଟିନ୍ୟୁ। ସେମାନେ କେବେ ଖରାପ ନଥିଲେ ଏ ଜିନିଷରେ।
ଆମେ ଯେତେବେଳେ ତ୍ରିଷ୍ଣା ଦେଖିବା, ବାହାଘର ପରେ ଆପଣଙ୍କର ଆପଣଙ୍କ ନଣନ୍ଦଙ୍କ ସହିତ ଅନେକ ଭିଡିଓ ଆମେ ଦେଖିଛୁ, ବହୁତ ଗୋଟେ ଭଲ ସୁନ୍ଦର ଫ୍ୟାମିଲି ହିସାବରେ ଚାଲିଥିଲା। ବାହାଘର ପରେ ପୁଣି କାହିଁକି ଏସବୁ ଜିନିଷ ହେଲା ନା ସେ ସବୁ ଜିନିଷ ଟିକେ ମିଛ ଥିଲା?
ସବୁ ଠିକଠାକ ଥିଲା। ସେମାନେ ଦେଖେନିଆ ହଉଥିଲେ କ'ଣ ମୁଁ କହିପାରିବିନି, ବଟ୍ ଆମ ତରଫରୁ ଜେନ୍ୟୁନ୍ ଥିଲା ଜିନିଷଟା, କାରଣ ସେ ଛୋଟ ଛୁଆଟାକୁ ଆମେମାନେ ନିଜ ପୁଅ ଭଳିଆ ଦେଖୁଥିଲୁ। ଆଣ୍ଡ ଆଜି ବି ମୁଁ ଛୁଆକୁ ଯାହା ବି କିଛି ଗିଫ୍ଟ ଦେଇଥିଲି, କହିଲେ କି ନେଇଯା, ଫୋପାଡ଼ି ଦେ, ଇଏ କରିଦେ, ସେ କରିଦେ। ମୁଁ ତମମାନଙ୍କୁ କାହାକୁ ଦେଇନଥିଲି ସେ ଗିଫ୍ଟ, ମୁଁ ମୋ ଛୁଆଟାକୁ ଦେଇଥିଲି। ତ ସେ ଗିଫ୍ଟ ଉପରେ ମୋ ଛୁଆର ହିଁ ସବୁବେଳେ ଅଧିକାର। ତମେ ତାକୁ ୟୁଜ୍ କରେଇବ କି ନାହିଁ ସେଟା ମୋର ମତଲବ ନୁହେଁ, ବଟ୍ ସେ ଗିଫ୍ଟଟା ଯେହେତୁ ମୁଁ ମୋ ଛୁଆଟାକୁ ଦେଇଛି, ସିଏ ୟୁଜ୍ କରିବ ସେଇଟା। ସେଇଟା ମାଇଁ ମାମୁଁଙ୍କ ତରଫରୁ ସେ ଗିଫ୍ଟ, ସେ ଜିନିଷରେ ମୋ ଛୁଆର ମାନେ ଯେଉଁ ଗୁଗୁଲର ହକ୍ ଅଛି, ଯାହାକୁ ମୋ ହଜବେଣ୍ଡ ନିଜ ପୁଅ ଭଳିଆ ରଖିଥିଲେ। ଆଣ୍ଡ ଏ ଯେଉଁ ପ୍ରପର୍ଟିରେ ବି ମୋର କିଛି ହକ୍ ଦରକାର ନାହିଁ। ମୋଠୁ ବି ଲେଖେଇକିନା ଯେ ନେଇଯିବ, ମୁଁ ଗୁଗୁଲ ନାଁରେ ସାଙ୍ଗେ ସାଙ୍ଗେ କରିଦେବି। ମୋ ଅଧିକାରଟା ତାକୁ ବି ଦେଇଦେବି। ସେ ଛୁଆଟାର ହଉ ନା, ମୋ ହଜବେଣ୍ଡ ବି ଡେଥ୍ କଲାବେଳେ ପ୍ରପର୍ଟି ନେଇକିନା ଗଲେନି କି ମୁଁ ନେଇକିନା ପଳେଇବିନି। ଘର ଦ୍ୱାର ଏମିତି ରହିଲା, ଆମ ଜେନେରେସନ୍ ଯେତେ ଚେଞ୍ଜ ହେବ, ସେ ଜିନିଷଟା ତାଙ୍କ ପାଇଁକି ରହିବ।
ଆମର ସେଥିରେ କିଛି ଅଧିକାର ହିଁ ନାହିଁ, କେବେ ନଥିଲା ନା କେବେ ରହିବ।
ତ୍ରିଷ୍ଣା କଣ ଚାହିଁଥିଲେ ସେ ଘରେ ବୋହୂର ଅଧିକାର ନେଇକି ରହିପାରିନଥାନ୍ତେ?
ନିଶ୍ଚୟ, ଯଦି ରଖେଇ ପାରିଥାନ୍ତେ ତ ମୁଁ ରହିପାରିଥାନ୍ତି ନିଶ୍ଚୟ। ମୋ ଶାଶୁ ଘରେ ମୁଁ, ମୋ ଶ୍ୱଶୁର, ମୋ ଶାଶୁ ରହିବା କଥା। ଯଦି ବାହାର ଲୋକଙ୍କର ବେଶୀ ଇଣ୍ଟରଫାଏ ହୁଏ, ସେ ଘର କେବେ ହେଲେ ଭଲ ରୁହେନି। ବାହାର ଲୋକ, ମୁଁ ବି ମୋ ବାପ ଘର ପାଇଁ କେବେ ବାହାର ଲୋକ, କାହିଁକିନା ମୁଁ ବି ମୋ ବାପ ଘରର ନିଜ ଲୋକ ନୁହେଁ। କାହିଁକିନା ଯେହେତୁ ମୋର ମ୍ୟାରେଜ ହେଇଯାଇଛି, ମୁଁ ବି ମୋ ବାପ ଘର ପାଇଁକି ବାହାର ହିଁ ଲୋକ। କେବେ ଗୋଟେ ଝିଅ ଆଫ୍ଟର ମ୍ୟାରେଜ ଯୋଉ ଘରେ ଭାଇ ଥିବ, ସେ ଘରେ ତାର ହକ୍ ଅଛି, ହକ୍ ଅଛି, ଅଧିକାର ଅଛି, ଭଲ ପାଇବା ଅଛି, ସବୁ ଅଛି, ସମ୍ମାନ ବି ଅଛି। କିନ୍ତୁ ଯଦି ସେ ଭାଇ ଭାଉଜଙ୍କ ଲାଇଫରେ ଇଣ୍ଟରଫାଏ କରେ, ସେ ଜିନିଷଟା ଭୁଲ। ଏବେ ମୁଁ ଯଦି ମୋର ଗୋଟେ ଭାଇ ଥାନ୍ତେ, ଯଦି ଇଣ୍ଟରଫାଏ କରିବି, ସେଇଟା ବି ଭୁଲ। ଏବେ ମୋ ବାବା ମାମା ତାଙ୍କ ସମ୍ପତ୍ତି ବାଡ଼ି କାହାକୁ ଦେବା ଅଛି, ମୁଁ ଯଦି ଇଣ୍ଟରଫାଏ କରିବି, ସେଇଟା ବି ମୋର ଭୁଲ। ତାଙ୍କ ଇଚ୍ଛା, ସେମାନେ ତାଙ୍କ ଡିସିସନ ନେବେ। ମୋ ଶାଶୁ ଶ୍ୱଶୁର ଯଦି କହିବେ କି ମୁଁ ମୋ ପ୍ରପର୍ଟି ଝିଅ ନାଁରେ କରିଦେ, ଆମେ କିଛି କହିପାରିବୁନି ସେ ଜାଗାରେ। ଠିକ ଅଛି, ଆପଣ ଦେଇଦିଅନ୍ତୁ। ଏଇଟା ହଉଛି ଆମ ସଂସାରର ମାନେ ରୁଲ। ବଟ୍ ଯଦି ଝିଅ ଯୋଉ ଇଣ୍ଟରଫାଏ କରିକିନା ଭାଇ ଭାଉଜଙ୍କ ଘରକୁ କାଢିବ, ସେଇଟା ତ ଭୁଲ ନା ଜିନିଷଟା। ସେଠି ଯଦି ଝିଅ ଏତେ ମାନେ ହକ୍ ଜତେଇବ ସବୁ ଜିନିଷରେ, କେମିତି ହବ? ଝିଅ ରହନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ମିଶନ୍ତୁ, ସବୁ କରନ୍ତୁ, କିଛି ଅବଜେକ୍ସନ ନାହିଁ ଆମର। ପଇସା ପତ୍ର ବି ନିଅନ୍ତୁ ଖୁସିରେ, କିଛି ଅବଜେକ୍ସନ ନାହିଁ। ବଟ୍ ପଏଣ୍ଟ ହେଉଛି କି କାହିଁକିନା ଭାଇର ସବୁ ଅଧିକ ପଇସାରେ ଭଉଣୀର ଗୋଟେ ଜିଦି ରୁହେ କି ମତେ ଭାଇ ଏଇଟା ଦେ, ଇଏ କରେ, ଏଇଟା ଗୋଟେ ଖୁସି ଥାଏ, ବଣ୍ଡିଙ୍ଗ। ତା ମାନେ ନୁହେଁ କି ଭାଇକି ତଡ଼ିଦବ ଘରୁ, ଏଇଟା ତ ଭୁଲ ନା। ମୋ ପଏଣ୍ଟ ହେଉଛି ସେଇଠି। ରାହୁଲ ସବୁ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ଭିଡ଼ିଓ ଅଛି, ଗୋଲ୍ଡର ଶଙ୍ଖା ନହେଲେ ରୂପାର ପାଉଁଜି ଏମିତି ତାଙ୍କୁ ଗିଫ୍ଟ କରନ୍ତି। ମୁଁ ବି ଚାହିଁଥିଲେ ଅଟକେଇ ପାରିଥାନ୍ତି। ତ ସେଇଟା ଭଉଣୀର ଅଧିକାର। ଯେମିତି ଗୋଟେ ସ୍ତ୍ରୀର ଅଧିକାର ତା ସ୍ୱାମୀ ଉପରେ, ଭଉଣୀର ଗୋଟେ ଅଲଗା ଅଧିକାର। ସେଇଟା ବାପା ମାଙ୍କର ଯେମିତି ଅଧିକାର। ବଟ୍ ତା ମାନେ ନୁହେଁ କି ଭାଇ ଭାଉଜ ତୁମ ଘରୁ ତାଡ଼ିଦବ, ସେଇଟା ଭୁଲ। ମୁଁ କହିବା କଥାଟା ହଉଛି ସେଇଟା।
ଭାଇ ଚାଲିଗଲା ପରେ, ଚାଲିଗଲା ବୋଲି ଭାଉଜ ତଡ଼ି ଦିଆଗଲେ?
ସେଇଟା ତ ଭୁଲ ନା। ସିଏ ଯଦି ଏବେ ମତେ ଗୋଟେ ଭଉଣୀ ହିସାବରେ ଦେଖି ନଥାନ୍ତି, କଣଟା ଭୁଲ ହେଇଥାନ୍ତା? କିଛି ଭୁଲ ହେଇନଥାନ୍ତା ନା। ମତେ ଭାଉଜ ରୂପରେ ବି ନ ଦେଖ, ଭଉଣୀ ହିସାବରେ ଦେଖିନା ତ ରଖିପାରିଥାନ୍ତା ନା, ତିନି ଜଣ ମିଶିକିନା ତ ରହିପାରିଥାନ୍ତା। ବିଜନେସ୍ କଲେ ମୁଁ କାହିଁ ଏକୁଟିଆ ସମ୍ଭାଳିବି? ତୁ ମତେ କହିଥାନ୍ତୁ, ଠିକ ଅଛି ତୁ କଣ ଏକୁଟିଆ ସମ୍ଭାଳିବୁ, ମୁଁ ବି ତୋ ସହିତ ହେଲ୍ପ କରୁଛି। ସେଇଟା ବି ଗୋଟେ ଆମ ଶ୍ୱଶୁରଙ୍କୁ ଦିଟା କାନ୍ଧ ମିଳିଯାଇଥାନ୍ତା। ତମେ ସେଇଟା ବି କଲନି କି ଏଇଟା ବି କଲନି, ତମେ ଜିନିଷଟା ପୁରା ଭାଙ୍ଗି ହିଁ ଦେଲ।
ତମେ ଟ୍ରାଏ କରିଥିଲ ଏଇ ଜିନିଷଟା ତାଙ୍କ ସହିତ?
ହଁ, ମୁଁ ତାଙ୍କୁ ସବୁ ହିଁ ଡିସିସନ ପଚାରେ। ମୁଁ ଫୋନ କରିବି, ତୋର କ'ଣ ହେଇଛି କ'ଣ ନାହିଁ। ମୋର ଭିଡ଼ିଓ ଅଛି, ତାର ଷ୍ଟିଚ୍ର ପେନ୍ କାଟେ, ମୁଁ ଗରମ ପାଣି ତାକୁ ସେକ ବି ତାକୁ ଦିଏ। ସେ ଜିନିଷ ବି ମୋର ଅଛି। ମୁଁ ତାକୁ କେବେ ମାନେ ଗୋଟେ ସାଙ୍ଗଠୁ ଅଧିକା ହିଁ ତାକୁ ଦେଖେ। ମୁଁ କେବେ ନଣନ୍ଦ ତ ଅଲଗା, ନଣନ୍ଦ ଭାଉଜଙ୍କ ସମ୍ପର୍କ ଅଲଗା, ସେ ଗୋଟେ ସାଙ୍ଗ ଭଳିଆ ଆମମାନଙ୍କ ସହିତ ମିଶେ। ଜିନିଷ ହେଉଛି କି ଥାର୍ଡ ପର୍ସନ ଏଣ୍ଟ୍ରି କଲା ମାନେ ସମ୍ପର୍କ ଖରାପ ହବ। ପଇସା ଗୋଟେ ଏମିତିଆ ଜିନିଷ, ସବୁ ସମ୍ପର୍କ ଭାଙ୍ଗିଦବ।
କୁହାଯାଉଛି ଯେ ତ୍ରିଷ୍ଣାଙ୍କ ପାଇଁ ଆଜି ରାହୁଲ ନାହାନ୍ତି ବୋଲି।
ମୋ ପାଇଁ କି କେମିତି ନାହାନ୍ତି? 4 ବର୍ଷ କାଳ ମୁଁ ତାଙ୍କ ଦେହରେ ଗୋଟେ ଛୁଞ୍ଚି ମାରିବା ପାଇଁ ଦେଲିନି, ଗୋଟେ ଦାଗ ରଖିବା ପାଇଁ କି ଦେଲିନି। ମୁଁ ମାନେ ମୋ ଛୁଆଟା ଭଳିଆ ମୁଁ ତାଙ୍କୁ ରଖେ। ସେ ଯୋଉ ଜିନିଷରେ ହାତ ମାରିବା ମାନେ ସେଇ ଜିନିଷରେ ମୁଁ ତାଙ୍କୁ ଦିଏ। ମୁଁ କେମିତି ମୋ ହଜବେଣ୍ଡକୁ ଡେଥ୍ କରେଇଦେଲି? ମୁଁ ସେ ଟାଇମ୍ରେ ତ ଘରେ ହିଁ ଥିଲି। ଯୋଉ ଅନ୍ the spot ଯିଏ ଥିଲା ତାଙ୍କ ମାମୁଁ ପୁଅ, ସିଏ କଣ ପାଇଁ କରିନଥିବ? ଅନ୍ the spot ଯିଏ ଥିଲା, ଯଦି ଅନ୍ the spot ମୁଁ ଥାନ୍ତି, ଆଜିକା ଡେଟ୍ରେ ମୁଁ ଜେଲରେ ଥାନ୍ତି, ସମସ୍ତେ ଜେଲରେ ନେଇ ପୁରେଇ ସାରନ୍ତେଣି। ଅନ୍ the spot ଯୋଉ ମାମୁଁ ପୁଅ ଥିଲା ବବୁଲ, ସିଏ କଣ ପାଇଁ କି ଆଜିକା ଡେଟ୍ରେ ବାହାରେ ବୁଲୁଛି? ସିଏ କଣ ପାଇଁ ମାରିନଥିବ ମୋ ହଜବେଣ୍ଡକୁ? ସିଏ ମାରିଛନ୍ତି ନା ମୁଁ ମାରିଛି? ମୁଁ ଘରେ ଥାଇକିନା ମୋ ହଜବେଣ୍ଡକୁ ମାରିଥିଲି? କେମିତି ଜିନିଷଟା? ଆଲିଗେସନ ତ ଲଗେଇ ହେଇଛି। ମୁଁ ତ କହିଲି ଆଲିଗେସନ ବି ସବୁ ଲଗେଇବେ ମୋ ଉପରେ। ଯେହେତୁ ହଜବେଣ୍ଡ ମୋର ନାହାନ୍ତି, ମୋର ସାହାରା କେହି ନାହାନ୍ତି, ଏବେ ଗୋଟେ ଦୁନିଆ ନଜରରେ ମୁଁ ଖରାପ, ଆଙ୍ଗୁଠି ଟେକିବ। ବଟ୍ ମୁଁ ମୋ ହଜବେଣ୍ଡକୁ ତ ଧନ୍ୟବାଦ ଦିଏ, ଭଗବାନଙ୍କୁ ଧନ୍ୟବାଦ ଦିଏ, ତାଙ୍କ ଭଲ ପାଇବାଟା, ଲୋକ ତାଙ୍କୁ ଯୋଉ ଭଲ ପାଉଛନ୍ତି, ସେ ସପୋର୍ଟଟା ମୋ ଉପରେ ଅଛି। ସେ ଭଲ ପାଇବାଟା, ସେ ଟ୍ରଷ୍ଟଟା ଲୋକଙ୍କର ମୋ ଉପରେ ଅଛି। ସେତିକି ମୋ ହଜବେଣ୍ଡ କରେଇକିନା ଯାଇଛନ୍ତି ଆଣ୍ଡ ସବୁ ପ୍ରୁଫ୍ ମୋତେ ଦେଇ ଦେଇକିନା ଯାଇଛନ୍ତି, ଯାହାଦ୍ୱାରା କି ମୁଁ ଆଗକୁ ଲଢ଼ି ପାରିବି।
ଆପଣ ଗୋଟେ ଅଭିଯୋଗ ଅଛି, ଆପଣ ଆପଣଙ୍କ ଶ୍ୱଶୁରଙ୍କୁ କୁକୁର ବୋଲି କହିକି ଅସମ୍ମାନିତ କରିଛନ୍ତି ଆଉ ଶାଶୁଙ୍କୁ ମାଡ଼ ମଧ୍ୟ ମାରିଛନ୍ତି।
ତାଙ୍କୁ କୁହନ୍ତୁ ପ୍ରମାଣ ଦେବେ। ମୁଁ ତ କହୁଛି, ଆପଣଙ୍କ ମିଡ଼ିଆରେ ବି କହୁଛି, ତାଙ୍କୁ କୁହନ୍ତୁ ପ୍ରମାଣ ଦେବେ, ମୁଁ କୋଉଠି କୁକୁର ୟୁଜ୍ କଲି, କୋଉଠି ମାରିଲି। ମୋ ପାଖରେ ପ୍ରମାଣ ଅଛି। ମୋତେ ମୋ ନଣନ୍ଦ, ନଣଦେଇ, ଇନଲଜ୍ ମାନେ କୋଉ କୋଉ ଭାଷାରେ ମୋ ମାମାକୁ ବାଡ଼େଇଛନ୍ତି କହିକି, କୋଉ କୋଉ ଭାଷାରେ ତାଙ୍କୁ ଶୋଧିଛନ୍ତି ଆଉ କେମିତି ଘରୁ ଧକ୍କା ଦେଇକି ତଡ଼ିଛନ୍ତି, ସେ ଭିଡ଼ିଓ ୱିଥ୍ ଫେସ୍ ମୋ ପାଖରେ ଅଛି। ମୁଁ ପ୍ରୁଫ୍ ଦେବାକୁ ରେଡ଼ି ହେଇଯାଇଛି। ତମମାନେ ଯଦି ପ୍ରୁଫ୍ ଅଛି, ତମମାନେ ଆଗ, ତମେ ଆଲିଗେସନ୍ ଆଗ ଲଗେଇଛ, ତମମାନେ ଆଗ ପ୍ରୁଫ୍ ଦିଅ ମୋତେ। ପ୍ରୁଫ୍ ଦେଲା ପରେ ମୁଁ ଆପଣମାନଙ୍କୁ ମୁଁ ବି ପ୍ରୁଫ୍ ପ୍ରୋଭାଇଡ଼ କରିବି।
ସୋସିଆଲ ମିଡ଼ିଆରେ ଆପଣ ତ୍ରିଷ୍ଣା, ଆପଣଙ୍କୁ ମାଡ଼ ମାରିବାର ମଧ୍ୟ ଗୋଟେ ଫଟୋ ଭାଇରାଲ ହେଇଥିଲା। ସେ ପଛର କଣ, ଆପଣଙ୍କୁ ସତରେ ମାଡ଼ ମରାଯାଇଥିଲା?
ସେ ଫଟୋରେ ସତରେ ହିଁ ମରାଯାଇଥିଲା ମୋତେ।
କିଏ ମାରିଥିଲେ, କଣ ଥିଲା ସବୁ?
ସେଇଟା ବବୁଲଙ୍କ ଭଉଣୀ ସିମି, ସିଏ ବାଡ଼େଇଥିଲେ। ମୋ ନଣନ୍ଦ ସୋନି ଜଣେ ଆଜି ଯିଏ ଥିଲେ ସେଠି ଘରେ, ସିଏ ବାଡ଼େଇଥିଲେ। ସେ ତିନି ଜଣ ହିଁ ମୋତେ ବାଡ଼େଇଥିଲେ।
କଣ କାରଣ ରହୁଥିଲା ବାଡ଼େଇବାର?
ସୁନା ମାଗିବାରୁ ହିଁ ଷ୍ଟାର୍ଟ ହେଇଗଲା। ଆମେ ଯୋଉ ରେକର୍ଡିଂଟା ପକେଇଲି, ସେ ରେକର୍ଡିଂରୁ ହିଁ ଆରମ୍ଭ ହେଇଗଲା। ଯେତେବେଳେ ଆମେ ସୁନାଟା ମାଗିଲୁ, ଆପଣ କ'ଣ ପାଇଁ କି ବୋହୂକୁ ଅନଉନାହାନ୍ତି, ବୋହୂକୁ ପଚାରୁ, ଯୋଉ କୁହା ହେଲା, ସେମାନେ ଯୋଉ କହିଲେ କି 25 ବର୍ଷ ଆପଣ ସମ୍ଭାଳିଲେ, ଆମେ ଏବେ କାହିଁ ସମ୍ଭାଳୁନାହାନ୍ତି? ଏଇ ଯୋଉ ଜିନିଷଟା, ଏଇ ଜିନିଷଟା ଠିକ କି? ଗୋଟେ ଝିଅ ବାହା ହେଇକିନା ଗଲା ମାନେ ସେ ଶାଶୁ ଘରର, ଯେମିତି ଗୋଟେ ଝିଅ ବାହା ହେଇକିନା ଗଲା ପରେ ଝିଅର ପ୍ରଥମ ଘର ହଉଛି ଶାଶୁ ଘର, ଦ୍ୱିତୀୟ ଘର ହଉଛି ବାପ ଘର। ଝିଅ ଶାଶୁ ଘରକୁ ଗଲା ମାନେ ସେ ଝିଅର ରେସ୍ପନ୍ସିବିଲିଟି ହଉଛି ଘରର। ଯେ ତାଙ୍କ ହଜବେଣ୍ଡ ପଳେଇଛନ୍ତି ମାନେ ସେ ରେସ୍ପନ୍ସିବିଲିଟି ତାଙ୍କ ଘରର ବଡ଼ ଲୋକଙ୍କର। ସେ ରେସ୍ପନ୍ସିବିଲିଟି ମୋ ମା ବାପା କେମିତି ନେବେ? ଯଦି ନେଇଥାନ୍ତେ ସେଇଟା, ତାହେଲେ ମୋ ବାପା ତ କହିକିନା ଆପଣଙ୍କୁ ଆଣିନଥାନ୍ତେ, ନେଇ ଆସିଥାନ୍ତେ ଧରିକି। ପଏଣ୍ଟ ହଉଛି ସେଇଟା।
କିନ୍ତୁ ଆପଣ ରାହୁଲ ଯିବାର 14 ଦିନ ପରେ ଘରୁ ପଳେଇ ଆସିଲେ ବୋଲି କୁହାଯାଉଛି।
ମୋ ପାଖରେ ତାର ବି ପ୍ରୁଫ୍ ଅଛି। ମାମା ନିଜେ କହିକିନା ଆଣିଛନ୍ତି କି ମୁଁ ଡକ୍ଟର ପାଖକୁ ନେବି। ଆଣ୍ଡ ମୋ ଶ୍ୱଶୁର ସେଠି କହିଲେ କି ସେ ସକାଳେ, ମାମା କହୁଥିଲେ କି 5-6 ଦିନ ରହିକିନା ଆସେ। ମୋ ଶ୍ୱଶୁର କହିଲେ ସକାଳେ ଯିବେ, ରାତିରେ ଆସିବେ। ମୋ ବୋହୂ ରାତିରେ ଏମିତି ମୋ ସାମ୍ନାରେ ଥିବେ। ମୁଁ ମୋ ପୁଅକୁ ହରେଇଛି, ବୋହୂକୁ ହରେଇବା ପାଇଁ ଚାହୁଁନି। ମୋ ଶ୍ୱଶୁରଙ୍କର ଷ୍ଟେଟମେଣ୍ଟ ଏଇଟା ଥିଲା। ଆଫ୍ଟର ୱାନ୍ ଡେ ମୋର ନଣନ୍ଦ କହିଲେ କି ନା ନା, ତୁ 10 ଥର ଏମିତି ଯିବା ଆସିବା କଲେ ହବନି, ଲୋକ କ'ଣ କହିବେ? ନଣନ୍ଦ ନଣନ୍ଦେଇ ଅଷ୍ଟମଙ୍ଗଳା ବାସିରୁ ଘରେ ରହିଛନ୍ତି, ସେଠି ଲୋକ ଆଙ୍ଗୁଠି ଉଠଉନାହାନ୍ତି। ମୁଁ ମୋ ଦେହ ଦେଖିବା ପାଇଁ କି ଯିବି, ମେଡିକାଲ ଯିବି, ମତେ ଲୋକ କହିବେ ଖରାପ ବୋଲି। ମୁଁ କ'ଣ ବାହାର ଲୋକଙ୍କ ସହିତ, ମୁଁ ମୋ ବାପାଙ୍କ ସହିତ ଯିବି ଆସିବି, ମତେ କେମିତି ସେ ଜାଗାରେ ଖରାପ କହିବେ? ମତେ କୁହନ୍ତୁ ସେ ଜିନିଷଟା। କହିଲେ କି ଲୋକ ଖରାପ କହିବେ, ତୁ ଯିବୁନି, ତୁ ଏକାଥରେ ଯିବୁ, 4 10-15 ଦିନ ପାଇଁ ଯା, ପୁଣି ଆସିନା ରହି ପୁଣି ଯିବୁ। ନଣନ୍ଦ କହିଲେ। ତ ମୁଁ ମୋ ଶ୍ୱଶୁରଙ୍କୁ ଜଣେଇଲି ସେ ଜିନିଷ। ତାର ବି ରେକର୍ଡିଂ ଅଛି ମୋ ପାଖରେ। ଏଇଦିନ ଯୋଉ ଡିସ୍କସନ୍ ହେଇଥିଲା, ମୋ ଶ୍ୱଶୁର ନିଜ ମୁହଁରେ ମାନିଛନ୍ତି ଆଉ ମୋ ନଣନ୍ଦ ବି ନିଜ ମୁହଁରେ ମାନିଛନ୍ତି ଏ ଜିନିଷ କି ସିଏ କହିଥିଲେ କି ଯେନା ରହିବା ପାଇଁ। ତାହେଲେ ମୁଁ କେମିତି ଗଲି ମୋ ଆଡୁ, ମତେ କୁହନ୍ତୁ। ମୋ ମା ଯେନା କହିକିନା ଆଣିପାରିବିନି ମୋ ଝିଅର ଗୋଡ଼ ଫୁଲୁଛି? ଆପଣମାନେ ମତେ ଯଦି ମେଡିକାଲ ନେଇଥାନ୍ତେ ଦେଖିବା ପାଇଁ କି, ମୋ ମା ଯେନା କହିନଥାନ୍ତେ। ଦେଖିଲେ ଯେତେବେଳେ ତାଙ୍କ ଝିଅର ବ୍ରିଦିଂ ପ୍ରୋବ୍ଲେମ ହେଲାଣି, ନିଶ୍ୱାସ ନେଇପାରୁନି, ଗୋଡ଼ ଫୁଲିକି ରହୁଛି, ଚାଲି ପାରୁନି, ମୋ ମା ବାପା ତ ସହିବେନି ନା। ସେ କହିଲେ ଆମେ ନେଇକିନା ଯାଉଛୁ। ସେ ନେଇକିନା ମତେ ଆସିଲେ। ତାପରେ ମତେ ତମମାନେ ଇଗ୍ନୋର କଲ, ପଚାରିଲନି, ମୋ ହଜବେଣ୍ଡଙ୍କର ଖାଇବାକୁ ଦଉଛ, ମତେ ଡାକିଲନି। ମୁଁ ଉପରେ ପଡ଼ିକିନା ତମମାନଙ୍କୁ ଫୋନ କରିକିନା ଗଲି। ଆଣ୍ଡ ମୁଁ ଯୋଉ ଆରେଞ୍ଜମେଣ୍ଟ କରିଥିଲି ସେଠିକି ଆସିଲନି, ଡାକି ଡାକି ଥକିଗଲେ, ଆସିଲ ନାହିଁ। ତାହେଲେ ମୁଁ ଏ ଜାଗାରେ କେମିତି ଭୁଲ ହେଲି? ମୁଁ କେମିତି ବାହାରି ଆସିଲି? ମୋତେ ଯେତେବେଳେ କହିଲେ କି ସୁନା ବିକିଦେବେ ବୋଲି, ମୁଁ ମଝିରେ ଯେତେବେଳେ ଯାଇଥିଲି, 15 ଦିନ ଯୋଉ ଆସିଲା ପରେ ଯୋଉ ଯାଇଥିଲି, ତାପରେ ମତେ କହିଲେ କି ଆଉ ସୁନା ବିକା ହବ, ଭାଇର କେସ୍ ଲଢା ହବ, ତମ ସମସ୍ତ ତମର ତୋର ତାର ସୁନା ବିକା ହବ। ମୁଁ କହିଲି କ'ଣ ପ୍ରୋବ୍ଲେମ ହେଇଛି? ମୁଁ ଏତେ ସେଠି କିଛି କହିଲିନି, ରିପ୍ଲାଏ ଦେଲିନି। ସେଠି ଘରର ବଡ଼ ବି ବସିଥିଲେ। ମୁଁ ମୋ ନଣନ୍ଦ ମତେ କହିଲେ, ଘର ବଡ଼, ମୁଁ କିଛି କହିଲିନି। ମାମାକୁ ଆସିନା କହିଲେ, ମାମା କହିଲେ ସେମିତି କେମିତି ହେଇଯିବ ଜିନିଷଟା, ତୋ ସୁନା ମାନେ। ସେଠି ବଡ଼ ମାନେ ବି ଥିଲେ, ସେମାନଙ୍କ ସାମ୍ନାରେ ମୁଁ ମାମାକୁ କହିଲି। ମାମା କହିଲେ ସେମିତି ହେଇପାରିବନି ତ। ମତେ ମାମା ମତେ ପଚାରିଲେ ତତେ କିଏ କହିଲା? ମୁଁ କହିଲି ନଣନ୍ଦ କହିଲେ। କହିଲେ ନଣନ୍ଦ କେମିତି ଡିସିସନଟା ନବ? ତାପରେ ମୋ ଘର ଲୋକ ମୋ ଶ୍ୱଶୁରଙ୍କୁ ଫୋନ କଲେ, ଆମେ ଟିକେ ଯିବୁ ଝିଅ ବିଷୟରେ କଥା ହେବା ପାଇଁ କି। ସେ ରେକର୍ଡିଂ ମାମାର ସବୁ ଅଟୋ ରେକର୍ଡିଂ ଅଛି। ଇଭେନ୍ ରାହୁଲଙ୍କ ସହିତ ଯାହା ସେ ରାହୁଲ ଯାହା କନଭରସେସନ ମୋ ମାମାଙ୍କ ସହିତ କରିଛନ୍ତି କାନ୍ଦିକି, ସେଇଟା ବି ଅଛି ମୋ ପାଖରେ। ମୁଁ ସେ ସବୁ କିଛି ଏଭିଡେନ୍ସ ମୁଁ କୋର୍ଟକୁ ଦେଇଦେଇଛି, ସ୍କ୍ରିନଶଟ ବଗେରା ସବୁ କିଛି ମୁଁ ଦେଇଦେଇଛି। ଯେହେତୁ ରେକର୍ଡିଂଟା ସେକେଣ୍ଡ ଆମର ଇଏ ପ୍ରୁଫ, ସେଇଟା ବି ଦିଆହେଇଛି। ଯଦି ଇନ କେସ୍ ନିଡ୍ ପଡ଼ିଲା ତ ସେ ଜିନିଷଟା ପ୍ରମାଣ ହବ ସେ ଜାଗାରେ। ତ ମୁଁ ମାନେ ମୁଁ ମୋ ଆଡୁ କିଛି ବି ଏଫର୍ଟସ କମେଇ ନଥିଲି ସବୁଥିରେ। ତ ମତେ ଜଣେ ଧକ୍କା ଦେଇକିନା କାଢିଦେବେ ଘରୁ, କହିବେ ମୋ ଘର, ତୁ ଏଠୁ ବାହାର, ମୁଁ ସେଠି କେମିତି ରହିପାରିବି?
ଶାଶୁ ଶ୍ୱଶୁର ଅଟକେଇ ନଥିଲେ?
କେହି ଅଟକେଇଲେନି ସେ ଜାଗାରେ। ନଣନ୍ଦ ମାନେ ତାଙ୍କର ରାଜନୀତି କଲେ ସେ ଜାଗାରେ। ମତେ ଯଦି ସେ ଜିନିଷର ଲୋଭ ଥାନ୍ତା, ମୁଁ ତ ସେଇଠି ପଡିକିନା ଥାନ୍ତି। ମୁଁ କଣ ପାଇଁ ବାହାରିବି? ମୋର ବି କିଛିଟା ସେଲ୍ଫ ରେସ୍ପେକ୍ଟ ଅଛି and ମୁଁ ସେ ପ୍ରପର୍ଟି ପାଇଁ ଲୋଭରେ ନାହିଁ। ଯିଏ ଲୋଭ କରୁଛ ତମେ ସେଇଠି ରୁହ, ବଟ୍ ମୁଁ ଯେହେତୁ ଲୋଭ ନାହିଁ ମାନେ, ବଟ୍ ମୋ ବାପା ଦେଇଥିବାର ଜିନିଷ ମୋ ଉପରେ ବିଲ୍ ଅଛି, ମୁଁ ତାକୁ ଆଣିବିନି? କେମିତି ଆଣିବିନି? ସମସ୍ତେ କହିବେ ତୁ ତାକୁ କାଇଁ ମାଗୁଛୁ? ମୋ ଜାଗାକୁ ଥରେ ଆସିନା ଭାବନ୍ତୁ, ନିଜ ଝିଅ ମାନଙ୍କ ଉପରେ ଯଦି ଏମିତି ହେଇଥାନ୍ତା, ତମେ ଆଣିନଥାନ୍ତ ନିଜ ଦେଇଥିବା ଜିନିଷ? ଲୋକ ତ ଏଡ଼ିଟେ ଜିନିଷ ବି ଛାଡୁନାହାନ୍ତି, ନେଇକିନା ଆସୁଛନ୍ତି। ମୁଁ ତ ଖାଲି ସୁନା ମାଗିଲି, ମତେ ଏଇ ଜିନିଷ ମତେ କିଛି ନିଡ୍ ବି ନାହିଁ। ପଏଣ୍ଟ ହଉଛି ସେଇଟା। ମତେ ତଡି ଦେଲେ ତ ମୁଁ ସେ ଜାଗାରେ କଣ କରିପାରିବି?
ଯଦି ବର୍ତ୍ତମାନ କମ୍ପ୍ରମାଇଜ ହେଇକି ଶାଶୁ ଶ୍ୱଶୁର ଚାହିଁବେ ତ୍ରିଷ୍ଣାକୁ ଆଣିକି ରଖିବା ପାଇଁ, ତ୍ରିଷ୍ଣା ଯିବେ?
ଏତେ ଜିନିଷ ହେଲା ପରେ ଆଉ କେମିତି? ହଁ, ଏଇଟା ହେଇପାରିବ, ମୁଁ ତାଙ୍କ ସହ ସମ୍ପର୍କ ଭଲ ରଖିବି, ଯୋଉଟା କି ମୁଁ ଆଗକୁ ବି ଟ୍ରାଏ କରିବି କି ଜିନିଷଟା ମାନେ ଯେମିତିକି ସମ୍ପର୍କଟା ଭଲ ରହୁ, ମୁଁ ତାଙ୍କୁ ଅନେଇ ପାରିବି, ତାଙ୍କର ଦେଖ ମାନେ ତାଙ୍କୁ ଦେଖିପାରିବି, ତାଙ୍କର ଯାହା ବି ଠିକ ଭୁଲ, ମାନେ ତାଙ୍କ ଦେହ ଫେହ ଯାହା ଖରାପ ହବ, ମୁଁ ସେଇଟା ମାନେ କେୟାର କରିପାରିବି। ତାମାନେ ଏମିତି ନୁହେଁ କି ତାଙ୍କର ଗୋଟେ କିଛି ହେଲେ ମୁଁ ଯେମିତି ଠିଆ ହେବିନି, ମୁଁ ମୋର ମୋ ଧୀରେ ସାଇଡ୍ ହେଇଯିବି, ସେମିତି ନୁହେଁ। ମୁଁ ଏବେ ବି ତାଙ୍କ ହଜବେଣ୍ଡଙ୍କର, ସରି, ମାନେ ତାଙ୍କ ପୁଅଙ୍କର ସ୍ତ୍ରୀ। ସେ ଅଧିକାର ୱାଇଜ ସେମାନେ ମୋ ବାପା ମା। ମୁଁ କାଲି ସକାଳେ କିଛି ବି ହବ ନା, ମୁଁ ଯିବି ସେ ଜାଗାକୁ। ଆଉ ମୁଁ ବି ଟ୍ରାଏ କରିବି କି ମୁଁ ଯେମିତି ତାଙ୍କ ମୁଁ ସେଠି ନ ରୁହେ, ସେ ଜିନିଷରେ ମୋଠୁ ଏଗ୍ରିମେଣ୍ଟ କରିନା ବି ନେଇଯାଆନ୍ତୁ ସେମାନେ କି ସେ ପ୍ରପର୍ଟିରେ ମୋର କିଛି ହକ୍ ନାହିଁ, ବଟ୍ ତାଙ୍କର କିଛି ଗୋଟେ ଯେମିତି ହେଲେ ମୁଁ ଯେମିତି ଠିଆ ହେଇପାରୁଥିବି। ସେ ସମ୍ପର୍କଟା କେବେ ଭାଙ୍ଗିବନି। ସେ ସମ୍ପର୍କଟା ମୋ ସ୍ୱାମୀ ବନେଇ ଦେଇକିନା ଯାଇଛନ୍ତି, ସେଇଟା ହଉଛି ଜିନିଷ।
ଯେତେବେଳେ ରାହୁଲ ଚାଲିଯିବା ପରେ ଅନେକ ଗୁଡ଼ିଏ କଥା ମଧ୍ୟ ଆପଣ ମନର କଥା ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଜଣେଇଥାନ୍ତି। ଆଉ ଗୋଟେ ମଦର୍ସ ଡେରେ ଗୋଟେ ବହୁତ ହି ଇମୋସନାଲ ଲାଇନ ଆପଣ ସେୟାର କରିଥିଲେ ଯେ ଖାଲି ଜନ୍ମ କରିଦେଲେ ମା ହେଇଯାଆନ୍ତିନି ଜଣେ, ମାର କର୍ତ୍ତବ୍ୟ ମଧ୍ୟ ଥାଏ। ଆପଣ ତମେ ପୁଅ ହେଇକି ଯାହା କରିଛ, ପୁଅ ହିସାବରେ ସେଟା ପାଇନ। ଏଟା କେତେ ବାସ୍ତବିକ ସତ୍ୟତା?
ମୁଁ ଶୁଣିଥିଲି ସେ ଜିନିଷଟା, ମତେ ଚାରି ପାଞ୍ଚଟା ଲୋକ ଆସିନା କହିଥିଲେ ତାଙ୍କ ଘର ପାଖର କି ସେ ମାନେ ଶୁଣିଥିଲି କି ଜିନିଷଟା କି ସେ ଅଲରେଡି ଜ୍ୱାଇଁକି ଦେଖିକି, ମୁଁ କାହା ଏଗେନଷ୍ଟରେ ବି କହୁନି, ସିଏ ବି ଗୋଟେ ମା, ପୁଅ ହରେଇଛନ୍ତି, ଆଉ ଜଣେ ପୁଅକୁ ପାଇଛନ୍ତି, ତାଙ୍କୁ ଦେଖିକିନା ସେ ତାଙ୍କ ପୁଅକୁ ଭୁଲି ଯାଇ ପାରିଥିବେ। ଏ ଜିନିଷ ଷ୍ଟେଟମେଣ୍ଟ ଆସିଥିଲା କି ଆମେ ମାନେ ଜ୍ୱାଇଁକି ଦେଖିକିନା ଆଉ ନାତିକି ଦେଖିକି ମୁଁ ମୋ ପୁଅକୁ ଭୁଲି ଗଲିଣି। ତାଙ୍କରି ଘର ଲୋକ ହିଁ ମତେ କହିଛନ୍ତି ଏଇ ଜିନିଷ। କହିଲା ଯେତେବେଳେ ମୁଁ ପ୍ରଥମତଃ ମୁଁ ସକ୍ ହେଇଗଲି ଜିନିଷଟା, କାହିଁକି ନା ମାନେ ମୁଁ କହୁନି ଯେ ସିଏ ବି ଆଗକୁ ମୁଭ୍ ଅନ୍ କରିବେ, ତାଙ୍କ ପୁଅ ଜାଗା କେହି ବି ନେଇପାରିବେନି, କେବେ ବି କେହି ନେଇପାରିବେନି। କିନ୍ତୁ ଜିନିଷଟା ହଉଛି କି ଆମେ କାହାକୁ କାହା ଜାଗା ଦେଇପାରିବାନି। ମୁଁ ଏବେ ମରିବା ଯାକେ ମୁଁ ମୋ ସ୍ୱାମୀଙ୍କର ଜାଗା, ରାହୁଲଙ୍କର ଜାଗା ସବୁବେଳ ପାଇଁ ଅଲଗା, ତ ତାଙ୍କ ଜାଗା ତ ମୁଁ କେବେ ଦେଇପାରିବିନି ନା। ତ ଜିନିଷଟା ମୁଁ ଶୁଣିଲି, ତାପରେ ମୁଁ ଆଉ ଶୁଣିଲି କି ଲୋକମାନେ ମାନେ ବାହାରେ ଯାଇକିନା ମୋ ଇନଲସ୍ ଘର ଲୋକ, ନଣନ୍ଦ ନଣଦେଇ, ଅଲଗା ସବୁ ମୋର ଦିଅର ଯିଏ ବବୁଲ ଫବୁଲ ସବୁ ଥିଲେ, ସେମାନେ ଯାଇକିନା କହୁଛନ୍ତି କି ଆଉ ଇଏ ଏଇଟା, ସିଏ ସେଇଟା, ସିଏ ଏଇଟା, ଇଏ ଏଇଟା, ଏମିତି ସବୁ କଥା କହୁଛନ୍ତି। ତ ପଏଣ୍ଟ ହଉଛି କି ମୁଁ କଥା ସବୁ ଯାକ ଭୁଲଭାଲ ଶୁଣିଲି। ରାହୁଲଙ୍କ ନାଁରେ ଫଲ୍ସ ଜିନିଷ ସବୁ ବାହାରେ ସ୍ପ୍ରେଡ ହଉଛି, ସମସ୍ତେ ସହମତି ଦଉଛନ୍ତି ଏଇ ଜିନିଷର। ଆଉ ମୋ ମାମା, ମୋର ଯେହେତୁ ଆଗରୁ ନେମ୍ ଫେମ୍ ଥିଲା, ରାହୁଲଙ୍କ ପାଇଁ କି ଅଛି, ଆମେ ଯୋଉ ଷ୍ଟ୍ରଗଲ ପାଇଁ କି, ମୁଁ ଦେଖୁଛି କି କୋଉଠି ନା କୋଉଠି ରାହୁଲଙ୍କୁ ୟୁଜ କରୁଛନ୍ତି ସମସ୍ତେ, କୋଉଠି ନା କୋଉଠି ରାହୁଲଙ୍କ ଡେଥର ସେ ହାଇପକୁ ନେଇକିନା ୟୁଜ କରୁଛନ୍ତି। ମତେ ସେଇ ଜିନିଷଟା ପସନ୍ଦ ଲାଗିଲାନି। ପୂର୍ବରୁ କାହିଁକି ନଥିଲା? ପୂର୍ବରୁ କାହିଁକି ନଥିଲା ଏଇ ଜିନିଷ, ଆଜି କାହିଁକି ହେଲା? ପୂର୍ବରୁ ବି ସେଇ ଭଲ ପାଇବା, ସେଇ ଭଉଣୀ ଭିଣେଇ ଘର ଲୋକ ଯଦି ଦେଇଥାନ୍ତ, ଆଜିକା ଡେଟରେ ସିଏ ବଞ୍ଚିକି ନଥାନ୍ତା ଆମ ପାଖରେ, ସେ ଏତେ ଡିପ୍ରେସନକୁ କାହିଁକି ଯାଇଥାନ୍ତେ? ମୋ କହିବା ପଏଣ୍ଟ ଥିଲା ସେଇଠି। ଦେଖନ୍ତୁ, ମୁଁ ହରେଇଛି ମାନେ ମୁଁ ବି କାଲି ସକାଳେ ଚାହିଁଥିଲେ ଆଙ୍ଗୁଠି ଫାଙ୍ଗୁଠି ସମସ୍ତଙ୍କୁ ଉଠେଇ ପାରିଥାନ୍ତି, ବଟ୍ ମୋ ପାଖରେ ସବୁ ପ୍ରୁଫ୍ ଥିଲା, ମୁଁ କାହିଁକି ଚୁପ୍ ଥିଲି? ମୁଁ ସେଦିନ ବି ତ କହିପାରିଥାନ୍ତି କି ମୋ ପାଖରେ ପ୍ରୁଫ୍ ଅଛି, ଚିତ୍କାର କରିନା କହିପାରିଥାନ୍ତି ଏମାନେ ଇଏ କରିଛନ୍ତି, ସିଏ କରିଛନ୍ତି, ମୁଁ ତ କିଛି କହୁନଥିଲି। ଆଜି ଯେତେବେଳେ ମୁଁ ଭାବୁଥିଲି କି ହଜବେଣ୍ଡ ଗଲା ପରେ ସବୁ କିଛି ଜିନିଷ ଭୁଲିକି ଗୋଟେ ମାନେ ଗୋଟେ ନୂଆ ଜୀବନଟା ଷ୍ଟାର୍ଟ ହବ ସେଇଠି ରହିକି ତାଙ୍କ ସ୍ମୃତିର ସହିତ, ସେଇଟା ସେମାନେ କରିବାକୁ ଦେଲେନି। ସେଇଟା ହେଇଗଲା ମୋର ଗୋଟେ ପଏଣ୍ଟ। ଯଦି ମତେ ସେଇଠି ରଖିଥାନ୍ତା କିଛି ପ୍ରୋବ୍ଲେମ ନଥିଲା ନା, ମୋଠୁ ଏଗ୍ରିମେଣ୍ଟ କରି ନେଇଥାନ୍ତି, ଘର ଦ୍ୱାର ତୋର ନୁହଁ, ଆମ ମାନଙ୍କର ଡେଥ୍ ପରେ ତୁ ପଳେଇବୁ, ମୁଁ ଖୁସି ଖୁସିରେ ହେଇଥାନ୍ତା। ମୁଁ ତମ ପ୍ରପର୍ଟି ମାଗୁନଥିଲି, ବାସ୍ ରାହୁଲ ଯୋଉ ରେସ୍ପନ୍ସିବିଲିଟି ଛାଡିକିନା ଯାଇଥିଲେ ସେଟାକୁ ମତେ ଖାଲି ଯାହା ଲିଭେଇବାର ଥିଲା, ମତେ ସେତିକି ବି କରିବା ପାଇଁ କି ମାନେ ଚାନ୍ସ ଦେଲେନି ସେମାନେ। ସେଇଟା ହେଇଗଲା ମୋର ଗୋଟେ ମାନେ ଅଭିମାନ କି ହଜବେଣ୍ଡ ଯାଉ ଯାଉ ମୋ ଉପରେ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା।
ଆଉ ଗୋଟେ ମଧ୍ୟ ଗୋଟେ ଶେଷ ପ୍ରଶ୍ନ ରହିବ, ଗୋଟେ ନେଗେଟିଭ ସାଇଡ, ବହୁତ ପଜିଟିଭ ସାଇଡ ଆପଣଙ୍କର ରହିଛି, କାରଣ ଆପଣଙ୍କୁ ସେତିକି ଭଲ ପାଇବା ଆପଣଙ୍କ ରାହୁଲଙ୍କୁ ମିଳିଛି ବୋଲି, କିନ୍ତୁ ଗୋଟେ ନେଗେଟିଭ ସାଇଡ ରହୁଛି। ବହୁତ ଗୁଡେ କଥା ଆସୁଛି ଯେ ତ୍ରିଷ୍ଣା ବର୍ତ୍ତମାନ ଯେହେତୁ ରାହୁଲ ଚାଲିଗଲା, ସେଥିପାଇଁ ସିଏ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହିଁଲେନି, ତ ତ୍ରିଷ୍ଣା ଆଗକୁ ଯାଇକି ଦ୍ୱିତୀୟ ବିବାହ କରିବେ କି?
ଦେଖନ୍ତୁ, ବିବାହ ତ ମୋର ଏବେ ମାଇଣ୍ଡ ସେଟ୍ ନୁହେଁ, ମୁଁ କରିବାର ବି ନାହିଁ। ବିବାହ ଥରେ ହିଁ ହୁଏ, ଆଣ୍ଡ ଥରେ ଯେହେତୁ ହୁଏ, ରାହୁଲ ଗୋଟେ ବହୁତ ହି ଅଲଗା ଲୋକ ଥିଲେ ଆଣ୍ଡ ସିଏ ମତେ ଯେମିତି ସମ୍ଭାଳିଛନ୍ତି, ଆଉ କାହାଠୁ ମୋର ଏକ୍ସପେକ୍ଟେସନ, ମାନେ ମୋର ଏକ୍ସପେକ୍ଟେସନ ନାହିଁ କି ମତେ ସେମିତି ଜଣେ କିଏ ସମ୍ଭାଳିବ। ମୁଁ ସେଇ ଜିନିଷଟା ମୁଁ ଆଉ କାହା ଭିତରେ ଦେଖିବା ପାଇଁ କି ଚାହୁଁନି କି ମୁଁ ଦେଖିବା ପାଇଁ ମୋର ଆଶା ବି ନାହିଁ। ମୋର ଏବେ ଗୋଟେ ଇଣ୍ଟେନସନ ଅଛି, ଯୋଉଟା ମୋ ଲ କରିବାର ଥିଲା, ମୋ ହଜବେଣ୍ଡଙ୍କର ବି ଇଚ୍ଛା ଥିଲା, ମୋ ପ୍ୟାରେଣ୍ଟସ୍ଙ୍କର ବି ଇଚ୍ଛା ଥିଲା, ଆଫ୍ଟର ମ୍ୟାରେଜ ମତେ କରିବାର ଥିଲା। ଆଣ୍ଡ ମୁଁ ମେ ମାସରେ ହିଁ ମୁଁ ଜଏନ୍ କରିବାର ଥିଲା। ହଜବେଣ୍ଡ ଥିଲାବେଳେ ଆମେ ଡିସ୍କସନ କରିଥିଲୁ, ମୋ ଶ୍ୱଶୁରଙ୍କୁ ବି କହିଥିଲି, ମୋ ଶ୍ୱଶୁର ବି ରାଜି ଥିଲେ। ମୋ ଶ୍ୱଶୁର ପାଠ ପଢିବା ଜିନିଷରେ ବହୁତ ହି ଖୁସି ହୁଅନ୍ତି। କିନ୍ତୁ ସେଇଟା ହେଇପାରିଲେ ମତେ ସେଇଟା ଏବେ କଣ୍ଟିନ୍ୟୁ କରିନା ଲର ଡିଗ୍ରୀଟା ମତେ ଆଣିବାର ଅଛି, ଦେନ୍ ମୋ ନିଜ କ୍ୟାରିୟର ଆଗ ବନେଇବାର ଅଛି, କାହିଁକିନା ମ୍ୟାରେଜ ଗୋଟେ ଫେଜ୍ ପଳେଇଲା, ଆଉ ସିଆଡକୁ ଆଉ ପଛକୁ ଦେଖି ହବନି କି ତାଙ୍କୁ ଛାଡିକି ଆଗକୁ ଯାଇ ହବନି। ତ ଏବେ ମତେ କ୍ୟାରିୟର ବନେଇବାର ଅଛି, ଦେନ୍ ଯାଇକିନା ମତେ ମୋ ମା ବାପାଙ୍କୁ ଗୋଟେ ସେଟେଲ କରିବାର ଅଛି। ସିଏ ତ ଯାହା ତ ସେମାନେ ସେଟେଲ ହେଇଛନ୍ତି, ଗୋଟେ ଝିଅ ଜନ୍ମ କରିଛନ୍ତି ମାନେ ସିଏ ବି ତାଙ୍କର ଆଶା କିଛିଟା ଥିବ, ତାକୁ ମତେ ପୁରା କରିବାର ଅଛି, ସେତିକି କରିବାର ଅଛି। ଆଗକୁ କଣ ଅଛି ଭାଗ୍ୟରେ ମୁଁ ଜାଣିନି, ବଟ୍ ମୋର ତ ଡିସିସନ ମତେ ମ୍ୟାରେଜ କରିବାର ନାହିଁ।
ଶେଷ କଥା କଣ ହେଇକି ଆସିଲା ଶାଶୁ ଶ୍ୱଶୁରଙ୍କ ସହିତ?
ନାଇଁ, ସେମାନେ କିଛି କଥାବାର୍ତ୍ତା କଲେନି, କିଛି ବି କଥାବାର୍ତ୍ତା କଲେ, ଖାଲି ଗୋଟେ ଜିନିଷ ଖାଲି କହିଲେ କି ଏଇଟା ଥିଲା first and last, second time ତମେ ଏଠିକି ଆସିବନି, ଆଉ ହଁ, ଆଉ ମୁଁ ଆଲାଉ କରିବିନି, ତମର ଆଜି ଯାହା ବି କିଛି କରିବାର ଅଛି ଆଜି ହିଁ ସବୁ କରିଦିଅ। ସିସିଟିଭି ଫୁଟେଜର ଭିଡିଓ ଦରକାର ଥିଲା ପ୍ରୁଫ ପାଇଁକି। ମୁଁ କହିଲି କେବେ ମାନେ ଗଲେ, କେବେ ସୁନା ନେଇକିନା ଗଲେ, ସୁନା କାହିଁକି ନାହିଁ, ଏସବୁ।
ସେ କହିଲେ କି ଆଉ ଏଇଟା ହିଁ ଲାଷ୍ଟ, ତମର ଆଜି ଯାହା କରିବା ଅଛି କର, ନେକ୍ସଟ ଟାଇମ ଏଠିକି ଆସିବ ନାହିଁ ତମେ। ମତେ ଏଇଟା ମନା କଲେ। ଏଇଟା ହିଁ ଥିଲା ଆମର ଲାଷ୍ଟ କନଭରସେସନ। ଆମ ଲୟରଙ୍କ ସାଙ୍ଗରେ ଥିଲା, ପୋଲିସ ବି ଥିଲେ ସେ ଜାଗାରେ। ଆଣ୍ଡ ତାଙ୍କ ଘର ସିଏ ବନେଇଛନ୍ତି, ମୋ ହଜବେଣ୍ଡ ସେ ଘର ବନେଇ ନାହାନ୍ତି କି ମୁଁ ସେଠି ହକ୍ ଜତେଇବି। ତ ଜିନିଷ ହଉଛି ଏତିକି।
ଶେଷ ପ୍ରଶ୍ନ ରହିବ ତ୍ରିଷ୍ଣା, ଆଜି ଲେହେଙ୍ଗା, ବାହାଘର ଲେହେଙ୍ଗା ଆପଣ ଆଣିକି ଆସିଥିଲେ, ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି 4 ମାସ ପୂର୍ବରୁ ଆପଣ ଯାଇଥିଲେ, ଖୁସିର ଗୋଟେ ସଂସାର ଗଢିବେ, ଶାଶୁ ଶ୍ୱଶୁରଙ୍କୁ ନେଇକି ଚଳିବେ। ଯୋଉ ଲେହେଙ୍ଗା ସେଦିନ ବାହା ବେଦୀରେ ପିନ୍ଧିକି ଯାଇଥିଲେ ଶାଶୁ ଘରକୁ, ଆଜି ସେଇ ଲେହେଙ୍ଗାକୁ ହାତରେ ଧରିକି ଆଟାଚରେ ପ୍ୟାକ୍ କରିକି ଆସିଲେ। ମାନେ ବିଶ୍ୱାସ ହଉଥିଲା ଯେ ଆପଣ ସେ ଜିନିଷଟା କରୁଛନ୍ତି ବୋଲି ନା କଣ ଥିଲା ସେ ସବୁ?
ମୋର ତ ବିଶ୍ୱାସ ବି ହଉନଥିଲା କି ମତେ ଏଇ ସବୁ ଜିନିଷ ମୋ ନିଜ ଘରୁ ଯାଇକି ମତେ ଆଣିବାର ଅଛି ବୋଲି। ମୁଁ କେବେ ବି ଏସବୁ ଜିନିଷ ଭାବିନଥିଲି ମୋ ନିଜ ଘରୁ ଏସବୁ ଜିନିଷ ମତେ ଆଣିବାର ଅଛି ବୋଲି। ବଟ୍ ସେଇ ଜିନିଷ ବି ମୁଁ ସେଠୁ ଛାଡି ବି ପାରିବିନି, କାରଣ ସେ ଜିନିଷକୁ ସେମାନେ କେମିତି ଟ୍ରିଟ୍ କରିବେ କଣ ମୁଁ ଜାଣିନି। ଆଣ୍ଡ ସେ ସବୁ ଜିନିଷରେ ମୋର ବହୁତ ମେମୋରି ଅଛି। ଆଣ୍ଡ ଆମର ଗୋଟେ ବାହାଘରରେ ସେସବୁ ଜିନିଷକୁ ଶୁଭ ମାନନ୍ତି, ସେ ଜିନିଷ ବାହାରେ ପକେଇବା ବି ଭୁଲ। ତ ସେଇଥିପାଇଁ କି ମୁଁ ସେ ଜିନିଷକୁ ଆଣିଲି ସେ ଜାଗାରୁ।
କଷ୍ଟ ହେଇଥିଲା?
ଅବଭିୟସଲି କଷ୍ଟ ହେଇଥିବ, କାରଣ ସେ ଗୋଟେ ଗୋଟେ ଜିନିଷ ସେଥିରେ ଯାହା ବି କିଛି ବି କଷ୍ଟମାଇଜ ମୁଁ କରିଥିଲି, ମୋ ହଜବେଣ୍ଡଙ୍କ ପସନ୍ଦରେ ହିଁ କରିଥିଲି ସେଥିରେ। ଆଣ୍ଡ ମୋ ହଜବେଣ୍ଡ ଯୋଉଟା ପିନ୍ଧିଥିଲେ, ସେଇଟା ବି ମୋର ଗୋଟେ ଗୋଟେ ପସନ୍ଦରେ ହିଁ ହେଇଥିଲା। ତ ତାକୁ ସବୁ ଦେଖିକି ମୋର ଗୋଟେ ପୂର୍ବ ମେମୋରି ମୋର ମନେ ପଡିଗଲା, ମାନେ କେମିତି ଥିଲା 3 ମାସ ପୂର୍ବର ଲାଇଫଟା ଆଣ୍ଡ ଏବେକା ଲାଇଫଟା ଏତେ ଚେଞ୍ଜ ହେଇଯିବ ବୋଲି କେହି ବି କେହି ଭାବିନଥିଲେ।
ସେ ଘରର ପ୍ରତ୍ୟେକଟି କୋଣରେ ବହୁତ କିଛି ମେମୋରି ଥିବ।
ଆଉ ମୋ ବେଡରୁମରେ ତ ମୋର ବହୁତ କିଛି ମେମୋରି ଅଛି, ବହୁତ କିଛି, ଯୋଉଟା କି ମତେ ଏଣ୍ଟ୍ରି କରିଗଲି ମୁଁ ପାଇଲିନି ଦେଖିବାକୁ ସେ ଜିନିଷ। ମୋ ହଜବେଣ୍ଡଙ୍କ ଫଟୋ ମୋ ବେଡରୁମରେ ନାହିଁ। ସବୁ କିଛି ଜିନିଷ ଗୋଟେ ଉପରେ ବନ୍ଧା ହେଇକି ଥୁଆ ହେଇଛି ଜିନିଷଟା।
ଫ୍ଲାସବ୍ୟାକ୍ ଆସିଲା, ଯୋଉ 3 ମାସ ବୋହୂ ବେଶ ସାଜିକି ଆସିଥିଲ, ଆଜି
ବୋହୂ ବେଶ
ରାହୁଲ ନାହାନ୍ତି, ଏକା ପୁଣି।
ମାନେ ସେଇଟା ତ ସେଇଟା, ତା ସହିତ ଆଉ ଗୋଟେ ଜିନିଷ ହଉଛି କି ମାନେ ଯୋଉ ଫ୍ଲାସବ୍ୟାକ୍ ଟା ଥିଲା ମୋ ହଜବେଣ୍ଡଙ୍କ ସହିତ ଥିଲା, ସେଇପଟେ ସେ ଏଣ୍ଟ୍ରି କରନ୍ତି, ସେଇଠି ଖାଆନ୍ତି, ସେଇଠି ବସନ୍ତି। ଆଉ ଯୋଉ ଦିନ ତାଙ୍କ ଡେ ଥିଲା, ସେଇଦିନ ଆମେ ସେଠି ମାନେ ଗୋଟେ ମଜାମସ୍ତି ହେଇଛି। ସେଇ ସବୁ ଜିନିଷ ମେମୋରି ଗୁରା ମୋ ସାମ୍ନାକୁ ଆସିଲା। ମୁଁ ଜାଣିଛି କି ଯୋଉଟା କି ଆଗକୁ ମୁଁ ସେଇ ସବୁ ଜିନିଷ ଦେଖିବା ପାଇଁ କି ପାଇବିନି। ସେଇଥିପାଇଁ ମୁଁ ସେ ଘରୁ ମୋର ଛୋଟ ଛୋଟ ଜିନିଷ, ଯେମିତିକି ଆମ ରାହୁଲ ମତେ ଯେମିତି ଦିଅନ୍ତି, ରୋଜ ଦିଅନ୍ତି କି ଯାହା ସବୁ ଥିଲା ମୋର ମୋ ଲକରରେ ଇଏରେ, ତା ଭିତରୁ ସେଇ ସବୁ ଜିନିଷ ଗୋଟେ ବ୍ୟାଗରେ ହିଁ ଆଣିଲି।
ତ ଏବେ ଯଦି ରାହୁଲ ଏସବୁ ଜିନିଷ ଦେଖୁଥିବେ, କେମିତି ଭାବୁଥିବେ? ଚାହିଁଥିବେ?
ସିଏ କେବେ ବି ଏକ୍ସପେକ୍ଟ କରିନଥିବେ କି ଏଇ ଜିନିଷଟା ଫିର ସେ ରିପିଟ୍ ହବ ବୋଲି। ମାନେ ସେ ଯାହା ଭରସାରେ ଛାଡିକିନା ଯାଇଥିଲେ, ସେମାନେ ଆଜିକା ଡେଟ୍ରେ ଚେଞ୍ଜ ହେଇଯାଇଛନ୍ତି। ତ ମୁଁ ଜାଣିଛି ସେ କୋଉଠି ନା କୋଉଠି ଦେଖୁଥିବେ ଆଣ୍ଡ ଏଇ ଜିନିଷଟା ସେମାନଙ୍କୁ ସେ ହଇରାଣ ବି କରୁଛନ୍ତି, ହଇରାଣ ବି ହଉଛନ୍ତି। ମତେ ମୋ ପାଖରେ ଖବର ଅଛି, ବହୁତ ହଇରାଣ ହଉଛନ୍ତି ସେମାନେ। ମାନେ ସିଏ ହଇରାଣ କରଉଛନ୍ତି ତାଙ୍କୁ, ଧୁଲ ଧାଲ ଘରେ ଫୋପଡ଼ା ଫୋପଡ଼ି ଚାଲିଛି ଜିନିଷ। ହଉଛି, ମତେ ଖବର ଅଛି ମୋ ପାଖରେ। ମୁଁ ଟିକେ ଟିକେ ଅପଡେଟ୍ ମୁଁ ଘରଠୁ ଆଣେ। ମୁଁ କେମିତି ଜାଣିଲି ଝିଅ ଜ୍ୱାଇଁ ବି ସିଫ୍ଟିଂ କରିବାକୁ ଯାଉଛନ୍ତି 3 ତାରିଖରେ?
କୋଉଠି ଘରକୁ?
ହୁଁ। ମୋ ପାଖରେ ସବୁ ଅପଡେଟ୍ ଅଛି ସେ ଜାଗାରେ।
କୋଉଠି ନା କୋଉଠି ବର୍ତ୍ତମାନ ଏସବୁ ଜିନିଷ ଦେଖିକି ରାହୁଲ ମଧ୍ୟ ଅଶାନ୍ତରେ ଅଛନ୍ତି।
ସେ ପୂର୍ବରୁ ବି ଅଶାନ୍ତରେ ଥିଲେ, ସ୍କ୍ରିନଶଟ ସବୁ ମୁଁ ସେୟାର କରିଛି ଆପଣଙ୍କ ସହିତ। And ସେ ଆଜି ବି ଦେଖିକିନା ବି ସେ ଅଶାନ୍ତ ହିଁ ହଉଥିବେ। ସେ ଯାହା ଭରସାରେ ଆଣିଥିଲେ, ଆଟଲିଷ୍ଟ ସେ ଗଲା ପରେ ଏସବୁ ରେସ୍ପନ୍ସିବିଲିଟି ସମସ୍ତେ ମିଶିକିନା ନେବା କଥା। ମାନେ ସମସ୍ତେ ସମସ୍ତଙ୍କ ସହିତ କାନ୍ଧ ମିଶେଇକି ଚାଲିବା କଥା। ମୋର ବି କିଛିଟା ରେସ୍ପନ୍ସିବିଲିଟି ଅଛି ସେମାନଙ୍କ ପାଇଁ, ତାଙ୍କର ବି କିଛିଟା ମୋ ପାଇଁ ଅଛି। ସମସ୍ତଙ୍କ, ସେ ଛୁଆଟା ବି ଗୋଟେ ଘରେ ଅଛି, ତାକୁ ଆମେ ଚାହିଁଥିଲେ ବି, ମାନେ ମୁଁ ତ ମାଇଁ ହିସାବରେ ନ ହେଇକି ଗୋଟେ ମା ହିସାବରେ ତାକୁ ପାଳି ପାରିଥାନ୍ତି। ମତେ ନିଜର ଛୁଆ ବି ଦରକାର ବି ନଥିଲା। ରାହୁଲ ସବୁବେଳେ କୁହନ୍ତି, ଗୁଗୁଲ ହିଁ ଆମ ଛୁଆ, ଗୁଗୁଲ ହିଁ ଆମ ଛୁଆ, ତ୍ରିଷ୍ଣା, ଆମେ ଛୁଆ କରିବାନି, ଗୁଗୁଲକୁ ହିଁ ବଡ କରିବା, ଯାହା କରିବା ଗୁଗୁଲ ପାଇଁକି କରିବା। ମ୍ୟୁଚୁଆଲି ସବୁ ଜିନିଷ ହେଇପାରିଥାନ୍ତା, କିଛି ଏଠି ପ୍ରପର୍ଟି କୋଶ୍ଚିନ୍ ହିଁ ଉଠି ନଥାନ୍ତା, ଗୋଲ୍ଡ କୋଶ୍ଚିନ୍ ବି ଉଠି ନଥାନ୍ତା। ଜିନିଷଟା ପୁରା କ୍ରିଟିକାଲ ହେଇଗଲା, ବହୁତ ହି କ୍ରିଟିକାଲ କରିଦେଲେ ସେମାନେ, ଯାହା ପାଇଁ କି ସବୁ ସମ୍ପର୍କ ହିଁ ଭାଙ୍ଗିଗଲା।
ଏ ଜିନିଷଟା ବର୍ତ୍ତମାନ ଏଇଠି ଥମିବ ନା ଆଗକୁ ଯାହା ବି ଆମର ଲିଗାଲ ୱେରେ ହଉଛି ସେ ସବୁ?
ଲିଗାଲ ୱେରେ ସବୁ ଚାଲିଛି ଏବେ, କାରଣ because ମୁଁ କିଛିଟା ଜିନିଷ ସବୁ ମାନେ ମୋର ସବୁ ଗୋଲ୍ଡ କିଛି ମୁଁ ଆଜି କଲେକ୍ଟ କରିପାରିଲିନି। ତ ମତେ ମୋ ପାଖରେ ବିଲ୍ ଅଛି, ମୁଁ ଦେଖେଇକିନା ମତେ କୋର୍ଟରୁ ଆଣିବାକୁ ପଡିବ। ତା ସହିତ ମୁଁ ଟ୍ରାଏ କରିବି ଜିନିଷଟା ଶାଶୁ ଶ୍ୱଶୁରଙ୍କ ସହିତ କଣ୍ଟାକ୍ଟ ରହିବା ପାଇଁକି। ଯଦି ଯେମିତି ଆଜି କହିଲେ କି ଆଜି ଲାଷ୍ଟ ଟାଇମ୍ ତମେ ଆସିବ, ଆଉ ଆସିବନି ଏଠିକି, ମୁଁ ଟ୍ରାଏ କରିବି କି ମୋ ତରଫରୁ ସବୁ କିଛି ଏଫର୍ଟସ ରହୁ। ମୁଁ ଟ୍ରାଏ କରିବି ଯାହାଦ୍ୱାରା କି ରାହୁଲ ସେଠି ଦେଖିନାହାନ୍ତି, କହୁନଥିବ ନାଇଁ ତ୍ରିଷ୍ଣାକୁ ବିଦା କରିଦେଲେ ବୋଲି ସେ ପଳେଇଲା, ପଚାରିଲେନି ଥରେ ଫୋନ କରିକି କିଛି ନାହିଁ। ମୁଁ ମୋ ଆଡୁ ଟ୍ରାଏ କରିବି, ଯେହେତୁ ମୋ ଶ୍ୱଶୁରଙ୍କ ଦୋକାନ ମୋ ଘର ପାଖରେ, ମୋ ଆଡୁ ଟ୍ରାଏ କରିବି ସେ ଜିନିଷଟା। ତା ବାଦ ଦେଖିବି କଣ ହଉଛି କଣ ନାହିଁ। ବଟ୍ ଟ୍ରାଏ ତ ଜଣେ କରିପାରିବ ନା। ଗୋଟେ ବାପା ମା ଯଦି ରାଗିବେ, ମୋ ନିଜ ବାପା ମା ଯଦି ମତେ କଣ ଦିପଦ କହିଦେବେ, ମୁଁ ଧରିବି ନା ସେ ଜିନିଷ। ମୁଁ ଟ୍ରାଏ କରୁଛି ଜିନିଷଟା, ଦେଖିବା କଣ ହଉଛି।
ଧନ୍ୟବାଦ ତ୍ରିଷ୍ଣା। ଆମ ସହିତ ତ୍ରିଷ୍ଣା ରହିଥିଲେ। ସବୁ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁ ବିବାଦ ବାଦ ବିବାଦ ଚାଲି ଆସିଥିଲା, ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସିଥିଲା, ଯେମିତିକି ଆଜି ତ୍ରିଷ୍ଣା ତାଙ୍କ ଓକିଲଙ୍କ ସହିତ ଯାଇକି ଶ୍ୱଶୁର ଘରେ ପହଞ୍ଚିଥିଲେ।
କିନ୍ତୁ ଗୋଟେ ବଡ ପ୍ରଶ୍ନ ଯେ ସୁନା ସେଠି ତାଙ୍କୁ କିଛି ମିଳିନଥିଲା, ଯାହା ବି ସେ ବାହାଘର ସମୟରେ ଯେଉଁ ସବୁ ଜିନିଷ ଆସବାବପତ୍ର ନେଇକି ଯାଇଥିଲେ ତାକୁ ସବୁ ଫେରେଇକି ଆଣିଛନ୍ତି, କିନ୍ତୁ ସୁନା ଯୋଉ ମୁଖ୍ୟ ଜିନିଷ ପାଇଁ ସେ ଯାଇକି ସେଠି ପହଞ୍ଚିଥିଲେ ଆଉ ଯୋଉ 3 ଦିନ ହବନି ଗୋଟେ ଅଭିଯୋଗ ସାମ୍ନାକୁ ଆସିଥିଲା ଯେ ସୁନାର ଦାୟିତ୍ୱ ଗୋଟେ ଶ୍ୱଶୁର ଘର ପକ୍ଷରେ ରହିଯାଇଛି, କୌଣସି ବି ସୁନା ତ୍ରିଷ୍ଣାଙ୍କୁ ଦିଆଯାଉ ନାହିଁ। ତ ବର୍ତ୍ତମାନ ଯଦି ଦେଖିବା, ତ୍ରିଷ୍ଣାଙ୍କ ଯୋଉ ଯାଇଥିଲେ ସୁନା ଆଣିବା ପାଇଁ, କେବଳ ଖୋଳ ହିଁ ପାଇଲେ, କୌଣସି ଗହଣା ସେଠି ନଥିଲା, ଯାହାକୁ ନେଇକି କି ଆଗକୁ ମଧ୍ୟ ଲିଗାଲ ପ୍ରୋସିଜରରେ ସେମାନେ ପ୍ରୋସିଡ କରିବେ ବୋଲି କହିଛନ୍ତି। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, ସତ ଏଠି କିଏ କହୁଛି? କାରଣ ଯଦି ତ୍ରିଷ୍ଣାଙ୍କ ପକ୍ଷ ଆମେ ଶୁଣୁଥିଲେ, ତ୍ରିଷ୍ଣାଙ୍କର ମତ ଏହା ରହିଥିବା ବେଳେ ଅନ୍ୟ ଶାଶୁଘର ଲୋକ ଅଲଗା କିଛି ମତ ଦଉଛନ୍ତି। ତ ଏହା ଗୋଟେ ବଡ ପ୍ରଶ୍ନ ଯେ ଏଇ ଯୋଉ ବିବାଦ ବର୍ତ୍ତମାନ ତ୍ରିଷ୍ଣା ଆଉ ତାଙ୍କ ଶାଶୁଘର ଲୋକଙ୍କୁ ନେଇକି ଉଠିଛି, ଆର ଅନ୍ତ କେବେ ହଉଛି, ଆଗାମୀ ସମୟରେ ଆକୁ ନେଇକି କଣ ମୋଡ ଆସୁଛି? ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।